Hey guys, good morning to all. This is me Sushil. Welcome back our channel Smart Study. In this session today we are going to learn a different topic, that is the verb phrase. ଚାଲନ୍ତୁ ଦେଖିବା ଏ ସେସନରେ verb phrase କ'ଣ, verb phrase ରେ helping verb, modal auxiliary verb ର ୟୁଜ୍ କେମିତି ହେଉଛି, ତାର what are the rules ଦେଖିବା। I have tried my level best to explain in the easy way ରେ try କରିଛି। ସୋ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ କରିବ, ଆପଣ ପସନ୍ଦ ଆସିବ ଏବଂ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପ ବି କରିବ। ସୋ I have request, ଭିଡ଼ିଓଟିକୁ ମଝିରେ କ୍ଲିକ୍ କରନ୍ତୁ ନାହିଁ, ଭିଡ଼ିଓ ଷ୍ଟାର୍ଟିଂ ଏଣ୍ଡିଂ ପର୍ଯ୍ୟନ୍ତ ଫୁଲ୍ ଦେଖନ୍ତୁ, ପୁରା ବୁଝା ପଡ଼ିବ। So all the Rajini fans, don't miss the chance. Let's start and have a look, please. ଚାଲନ୍ତୁ। ସୋ ଗାଇସ୍, ଚାଲନ୍ତୁ ଦେଖିବା ଆମେ ଭର୍ବ ଫ୍ରେଜ୍। ଭର୍ବ ଫ୍ରେଜ୍ ପଢ଼ିବା ପୂର୍ବରୁ ଆମେ ଦେଖିବା ଭର୍ବ ଫ୍ରେଜ୍ରେ ୟୁଜ୍ ହେଉଥିବା ହେଲ୍ପିଂ ଭର୍ବ ଏବଂ ମଡ଼ାଲ ଭର୍ବର ୟୁଜ୍ ଏଥିରେ କ'ଣ ଅଛି ଦେଖିବା ଫାର୍ଷ୍ଟ। ସୋ ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା। Lisa reads a book. Liza book ପଢ଼େ। ସେକେଣ୍ଡ ଏକ୍ଜାମ୍ପଲ୍ ହେଲା Lisa is reading a book. Liza book ପଢ଼ୁଅଛି। ଫାର୍ଷ୍ଟ ଏକ୍ଜାମ୍ପଲ୍ରେ ଆପଣ ନୋଟିସ୍ କରୁଥିବେ ଏଠି କେବଳ ଗୋଟେ ମେନ୍ ଭର୍ବ ଅଛି, ରିଡ୍ସ। ସେକେଣ୍ଡ ଏକ୍ଜାମ୍ପଲ୍ ଦେଖିପାରୁଥିବେ ରିଡ଼ିଂ ଗୋଟେ ମେନ୍ ଭର୍ବ ହେଲେ ଇଜ୍ ହେଲା ଆମର ହେଲ୍ପିଂ ଭର୍ବ। ସୋ ଯଦି ଆମେ କହିବା ଫାର୍ଷ୍ଟ ସେଣ୍ଟେନ୍ସରେ ରିଡ୍ସକୁ ଆମେ ଅଣ୍ଡରଲାଇନ୍ ବି କରାଯାଇଛି, ଏଇଟା ୟାକୁ ଆମେ ନା ଭର୍ବ ଫ୍ରେଜ୍ କହିପାରିବା ଏବଂ ସେକେଣ୍ଡ ଏକ୍ଜାମ୍ପଲ୍ରେ is reading ଆମର ଭର୍ବ ଫ୍ରେଜ୍ କହିପାରିବା। ଚାଲନ୍ତୁ ଦେଖିବା ଥାର୍ଡ଼ ଆଣ୍ଡ ଫୋର୍ଥ ଏକ୍ଜାମ୍ପଲ୍ କ'ଣ କହିଛି। Ram is living here. Ram is living here. Ram ଏଠି ରହୁଛି। ମୁଁ sure, I am confirm that Ram is living here. ମୁଁ ଜାଣିଛି ଯେ ରାମ ଏଠି ରହୁଛି। ସୋ ମୁଁ ଏ ସେଣ୍ଟେନ୍ସଟି କହିଲି ରାମ ଏଠି ରହୁଛି। ବଟ୍ ଯେତେବେଳେ ଇନ୍ ଏକ୍ଜାମ୍ପଲ୍ ଫୋର୍ଥ ଦେଖିବେ, Ram may be living here. ଏ ସେଣ୍ଟେନ୍ସର ମିନିଂ କ'ଣ ବାହାରୁଛି ନା Ram may be living here, Ram ଏଠି ରହୁଥାଇପାରେ। I am not sure that Ram is living here. I just guessed, I just ଅନୁମାନ କରିକିରି ମୁଁ କହିଲି ଯେ Ram may be living here. ଯେତେବେଳେ ଆମେ କିଛି ପ୍ରୋବାବିଲିଟି ସୂଚାଉଥିବା, ଦର୍ଶାଉଥିବା ବା କୌଣସି ଅନୁମାନ କରିକିରି କହୁଥିବା, ସେତେବେଳେ ଆମେ ସେଇ ଭାବନାଟାକୁ ଏକ୍ସପ୍ରେସ୍ କରିବା ପାଇଁ ଆମେ ମଡ଼ାଲ ଭର୍ବର ୟୁଜ୍ କରିଥାଉ। ଦେଖନ୍ତୁ ଏଠି ମଡ଼ାଲ ଭର୍ବ ମେ ବି ଗୋଟେ ମଡ଼ାଲ ଭର୍ବ, ୟାକୁ ଆମେ ହେଲ୍ପିଂ ଭର୍ବ ରୂପେ ୟୁଜ୍ କରିଛେ। ଲିଭିଂ ଆମର ମେନ୍ ଭର୍ବ ହେଇଯିବ। ଯେଭଳି କି ଆମେ ଥାର୍ଡ଼ ଏକ୍ଜାମ୍ପଲ୍ ଦେଖିଲେ living main verb and is helping verb. So ଆମେ ଦେଖିଲେ କି ଯେତେବେଳେ ଆମେ କେବଳ ଫାର୍ଷ୍ଟ ହଉ, ସେକେଣ୍ଡ ହଉ, ଥାର୍ଡ଼, ଫୋର୍ଥ ଚାରୋଟି ଏକ୍ଜାମ୍ପଲ୍ରେ ଦେଖିଲେ କି ମେନ୍ ଭର୍ବ ଅଛି ଏଥିରେ, ଏଥିରେ ବି ମେନ୍ ଭର୍ବ, ଏଥିରେ ବି ମେନ୍ ଭର୍ବ, ଏଥିରେ ମେନ୍ ଭର୍ବ। ପୁଣି ଏଠି ଦେଖିଲେ ଇଜ୍ଟା ଗୋଟେ ହେଲ୍ପିଂ ଭର୍ବ ହେଲେ ଏଠି ମେ ବି ଗୋଟେ ହେଲ୍ପିଂ ଭର୍ବ, ବଟ୍ ଇଜ୍ଟା ଗୋଟେ ପ୍ରାଇମେରୀ ଅକ୍ସିଲାରୀ ଭର୍ବ କହିବା, ମେ ବିଟାକୁ ଆମେ ମଡ଼େଲ ଅକ୍ସିଲାରୀ ଭର୍ବ କହିବା। ମଡ଼େଲ ଅକ୍ସିଲାରୀ ଭର୍ବ ଆଉ ପ୍ରାଇମେରୀ ଅକ୍ସିଲାରୀ ଭର୍ବ ଡିଫରେନ୍ସ ଆପଣମାନେ ବୁଝିପାରିଥିବେ। ମଡ଼େଲ ଅକ୍ସିଲାରୀ ଭର୍ବର ୟୁଜ୍ ହୋଇଥାଏ ଯେତେବେଳେ ଆମେ କୌଣସି ସମ୍ଭାବନାକୁ ଦର୍ଶାଇବାକୁ ଚାହୁଁଥାଉ, କୌଣସି ପ୍ରୋବାବିଲିଟି ଦର୍ଶାଇବାକୁ ଚାହୁଁଥାଉ, କୌଣସି ଏବିଲିଟି ଦର୍ଶାଇବାକୁ ଚାହୁଁଥାଉ, ଏବିଲିଟି, ସେତେବେଳେ ଆମେ ମଡ଼େଲ ଭର୍ବର ୟୁଜ୍ କରିଥାଉ। ସୋ ଚାଲନ୍ତୁ ଦେଖିବା ଆମେ ଏଠି ଆମେ ଦେଖିପାରିଲେ ଚାରୋଟି ସେଣ୍ଟେନ୍ସରେ ଚାରୋଟି ଭର୍ବ ଫ୍ରେଜ୍ ଦେଖିପାରିଲେ। ଦେଖନ୍ତୁ ଏଠି ରିଡ୍ସ ଭର୍ବ ଫ୍ରେଜ୍ ହେଲା, ତ ସେକେଣ୍ଡ ଏକ୍ଜାମ୍ପଲ୍ରେ is reading verb phrase ଆମର, ଥାର୍ଡ଼ ଏକ୍ଜାମ୍ପଲ୍ରେ is living verb phrase ହେଲା, ଫୋର୍ଥ ଏକ୍ଜାମ୍ପଲ୍ରେ ଯେତେବେଳେ ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବ କମ୍ବାଇନ୍ ହେଇକି ଆସିଲା, ଏଇଟା ମଧ୍ୟ ଗୋଟେ ଭର୍ବ ଫ୍ରେଜ୍ ହେଇଗଲା। ସୋ ଆମେ ଦେଖିବା ଭର୍ବ ଫ୍ରେଜ୍ ଭର୍ବର କ'ଣ କ'ଣ ପାର୍ଟ ଅଛି, ସବ୍ ପାର୍ଟ ଅଛି। ଦେଖନ୍ତୁ ଭର୍ବର ଦୁଇଟି ପାର୍ଟ ଡିଭାଇଡ଼ କରାଗଲା ୟାକୁ ଆମେ ଦେଖିଲେ ମେନ୍ ଭର୍ବ ଗୋଟେ, ସେକେଣ୍ଡ ହେଲା ଆମର ହେଲ୍ପିଂ ଭର୍ବ। ମେନ୍ ଭର୍ବକୁ ଆମେ ଲେକ୍ସିକାଲ ଭର୍ବ ମଧ୍ୟ କହିବା, କାରଣ ମେନ୍ ଭର୍ବକୁ ଆମେ ଡିକ୍ସନାରୀରେ ସର୍ଚ୍ଚ କରିଲେ ଆମେ ତା'ର ଶାବ୍ଦିକ ଅର୍ଥ ପାଇପାରିବା। So we can say that it is a lexical verb. But helping ଭର୍ବକୁ ଯଦି ଆମେ ଡିକ୍ସନାରୀରେ ସର୍ଚ୍ଚ କରିବା, we can get any meaning. So it is only help with main verb, so it is auxiliary verb କହିବା ଆମେ। ଏଇଟା ପୁଣି ଦୁଇ ପାଖରେ ଡିଭାଇଡ଼ ହେଇଛି, ଗୋଟେ ହେଲା ପ୍ରାଇମେରୀ ଅକ୍ସିଲାରୀ ଭର୍ବ ହେଲେ ଗୋଟେ ହେଲା modal auxiliary verb. As you have seen above sentence number 1 ଦେଖିଥିବେ, 2ରେ ଦେଖିଲେ, 4ରେ ଦେଖିଲେ। ସେଣ୍ଟେନ୍ସ ନମ୍ବର 2ରେ it shows that here is ଇଜ୍ଟା କ'ଣ ଆମର ନା ଅକ୍ସିଲାରୀ, ପ୍ରାଇମେରୀ ଅକ୍ସିଲାରୀ ଏବଂ ମେ ବି ଏଇଟା ଆମର ମଡ଼ାଲ ଅକ୍ସିଲାରୀ। ସୋ ଆମେ ଦେଖିଲେ ଏଠି ଦେଖିବା ପ୍ରାଇମେରୀ ଅକ୍ସିଲାରୀ ଏବଂ ମଡ଼ାଲ ଅକ୍ସିଲାରୀ ୟୁଜ୍ କେମିତି ହେଉଛି। ଚାଲନ୍ତୁ ତା ପୂର୍ବରୁ ଦେଖିବା ପ୍ରାଇମେରୀ ଅକ୍ସିଲାରୀରେ କେଉଁ କେଉଁ ଗ୍ରୁପ୍ ଆସିବେ ଏବଂ ମଡ଼ାଲ ଅକ୍ସିଲାରୀରେ କେଉଁ କେଉଁ ଗ୍ରୁପ୍ ଆସିବେ। ଦେଖନ୍ତୁ ଏଠି ପ୍ରାଇମେରୀ ଅକ୍ସିଲାରୀରେ ଏଇ ସମସ୍ତ ଟେନ୍ସ ଚାର୍ଟ ଆପଣ ଦେଖିପାରୁଥିବେ। ଏଇ ଟେନ୍ସ ଚାର୍ଟ ଭିତରେ କ'ଣ କ'ଣ do, does, is, am, are, has, have, has been, have been, was, were, did, had. ତ ଏସବୁ ଆମକୁ ଏସବୁ ଭର୍ବକୁ ଆମେ ପ୍ରାଇମେରୀ ଅକ୍ସିଲାରୀ ଭର୍ବ କହିବା। ଏବଂ ଆଉ ଗୋଟେ ଚାର୍ଟ ଦେଖୁଥିବେ, ତଳେ ଗୋଟେ ଟେବଲ୍ଟା ଅଛି, ଯେଉଁଟାକୁ ଆମେ ମଡ଼ାଲ ଅକ୍ସିଲାରୀ ଭର୍ବ କହିବା। ସୋ ମଡ଼ାଲ ଅକ୍ସିଲାରୀ ଭର୍ବ କହିପାରିବା ଆମେ। Shall, should, may be, might be, has to, had to, can, could, must, must, had to. Okay, so ଚାଲନ୍ତୁ ଦେଖିବା। ଆମେ ତ ଜେନେରାଲି ଜାଣିଛେ କି ଟେନ୍ସ ଚାର୍ଟରେ ଯେଉଁ ଥିବା ସମସ୍ତ ହେଲ୍ପିଂ ଭର୍ବର ୟୁଜ୍ ଗୁଡ଼ା ଆମେ ଜାଣିଛନ୍ତି। ଆଜି ଦେଖିବା ଆମେ ମଡ଼ାଲ ଅକ୍ସିଲାରୀ ଭର୍ବର ୟୁଜ୍ ଗୁଡ଼ାକ, ରୁଲ୍ସ ଗୁଡ଼ା। ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଟାଇମ୍ ଦେଖିବା ୟୁଜ୍ ଅଫ୍ ମୋଡାଲ୍ସ, ମୋଡାଲର ୟୁଜ୍, ଯେଉଁଥିରେ କି ୱିଲ୍ ଆଉ ଉଡ୍ର ୟୁଜ୍ ଫାର୍ଷ୍ଟ ଦେଖିବା। ଫାର୍ଷ୍ଟ will କ'ଣ, କେଉଁଠି ୟୁଜ୍ କରିବା, ଉଡ୍ କେତେବେଳେ ୟୁଜ୍ କରିବା। ଫାର୍ଷ୍ଟ ଦେଖନ୍ତୁ, ୱିଲ୍ର ୟୁଜ୍ କେଉଁଠି କେଉଁଠି ହେଇଥାଏ ଫାର୍ଷ୍ଟ ଦେଖିନେବା ଆମେ। ଚାଲନ୍ତୁ, କିଛି ପ୍ଲେନ୍ ଫ୍ୟୁଚରରେ କହିଲେ, ଫ୍ୟୁଚର ସେଣ୍ଟେନ୍ସ ପାଇଁ ଆମେ ଯଦି କହିବା, will use କରିବା। There is a chance that he will come. ଗୋଟେ ସୁଯୋଗ ଅଛି ଯେ ସେ ଆସିବ, ସେ ଆସିବାର ଏକ ସୁଯୋଗ ଅଛି। ସୋ ଏବେ ଆମେ ଏଇଟାକୁ ବର୍ତ୍ତମାନ କହୁଛେ, is use ହେଇଛି, ତ ଆମେ ବର୍ତ୍ତମାନ କହୁଛେ କି ସେ ଆସିବାର ଏକ ଚାନ୍ସ ଅଛି। ଦ୍ୟାଟ୍ ସେ ଆସିବ କେତେବେଳେ, ଏବେ ତ ବର୍ତ୍ତମାନ ଆସିବ ବୋଲି କହୁନି କି ଆସିବାର ଚାନ୍ସ ହେଇପାରେ, ସେ 1 ଘଣ୍ଟା ପରେ କି 2 ଘଣ୍ଟା ପରେ, ଗୋଟେ ଦିନ ପରେ ଆସିବ, ବଟ୍ ଚାନ୍ସ ଅଛି ବୋଲି ଆମେ କହୁଛେ, ଚାନ୍ସଟା ଯାଇନାହିଁ। There is a chance that he will come. But ଯେତେବେଳେ ଦେଖୁଥିବେ future in the past, second example ହେଲା there was a chance that he would come. ଗୋଟେ ସୁଯୋଗ ଥିଲା ଯେ ସେ ଆସିଥାନ୍ତା। ସେଠି ଦେଖୁଥିବେ, ଏ ଯେଉଁ ସୁଯୋଗଟି ଥିଲା, ବଟ୍ ଏବେ ନାହିଁ। ଆଉ ସୁଯୋଗଟି ଗୋଟେ ଘଣ୍ଟା ପୂର୍ବରୁ ଥିଲା ବା ଗୋଟେ ଦିନ ପୂର୍ବରୁ ଥିଲା ବା 2 ଦିନ ପୂର୍ବରୁ ଥିଲା ଯେ ସେ ଆସିପାରିଥାନ୍ତା। ସୋ ଆମେ ଏ ଯେଉଁ ୟୁଜ୍ କଲେ ଆମେ ୱାଜ୍, ଦେଖୁଥିବେ ଏଠି ଆମର ପାଷ୍ଟକୁ ଶୋ କରୁଛି, ସେତେବେଳେ ଆମେ ୟୁଜ୍ କଲେ ଉଡ୍। ଯେତେବେଳେ ଆମେ ପ୍ରେଜେଣ୍ଟ ୟୁଜ୍ କରୁଥିଲେ, ସେତେବେଳେ ଆମେ ୟୁଜ୍ କରୁଥିଲେ will. ସୋ ନୋଟିସ୍ କରିଥିବେ ଏଇଟା, ଯେତେବେଳେ ଆମେ ପ୍ରେଜେଣ୍ଟ ସହିତ will use କରିବା, ପାଷ୍ଟ ସହିତ ଉଡ୍ ୟୁଜ୍ କରିବା। ସେକେଣ୍ଡ ରୁଲ୍ ହେଲା ଆମର ମୋର୍ ଡିଟରମାଇନ୍ ପ୍ରେଡ଼ିକ୍ସନ୍। ଯଦି ଆମେ ପ୍ରେଡ଼ିକ୍ସନ୍ କିଛି କରିଥାଉ, ଯେକୌଣସି କଥା, ଯେକୌଣସି ଘଟଣାବଳୀକୁ ଦେଖନ୍ତୁ, ସେ ପ୍ରେଡ଼ିକ୍ସନ୍ ତିନି ପ୍ରକାର ହେଇଥାଏ ଆମର। କ'ଣ କ'ଣ ନା, ଯେତେବେଳେ ଆମେ କିଛି ସ୍ପେସିଫାଏ କରିଥାଉ, ସେତେବେଳେ ଆମେ ତାକୁ ସ୍ପେସିଫାଏ ପ୍ରେଡ଼ିକ୍ସନ୍ କହିବା। ଯେଭଳିକି ଆମେ କହିଲେ the meeting will start at 4 PM. ଦେଖନ୍ତୁ ଏକ୍ଜାମ୍ପଲ୍ଟି, ମିଟିଂ କେତେବେଳେ ଷ୍ଟାର୍ଟ ହେବ ବୋଲି କହୁଛି ନା, ମିଟିଂଟି ଷ୍ଟାର୍ଟ ହେବ କେତେବେଳେ? 4ଟା PMରେ। ତ ମିଟିଂଟି ଷ୍ଟାର୍ଟ ହେବ କି ନ ହେବ, ହେଇପାରେ କରେଣ୍ଟ ପଳେଇଯିବ, ହେଇପାରେ କୌଣସି ପ୍ରୋବ୍ଲେମ୍ ବି ଆସିପାରେ। ତ this is our only prediction that meeting will held କେତେବେଳେ ନା 4ଟା PMରେ। ତ ଏଠି ମୁଁ ଯେତେବେଳେ ପ୍ରେଡ଼ିକ୍ସନ୍ଟି କଲି, ଏଠି ମୁଁ ସ୍ପେସିଫାଏ ଟାଇମ୍ ଗୋଟେ କହିଛି, ଯେଉଁ ଟାଇମ୍ଟା କି 4ଟା PM ବୋଲି ଦେଲି। ବଟ୍ ଯେତେବେଳେ ଆମେ ଦେଖିବା ଆଉ ଗୋଟେ ପ୍ରେଡ଼ିକ୍ସନ୍ କଲେ, ଟାଇମଲେସ୍ ପ୍ରେଡ଼ିକ୍ସନ୍ କ'ଣ ନା ice will float on water. If I add some ice on water, then obviously କି ice will float on water. Ice ତ ବୁଡ଼ିବନି ପାଣିରେ। କେତେବେଳେ ପର୍ଯ୍ୟନ୍ତ ଆଇସ୍ଟି ଫ୍ଲୋଟ୍ ଅନ୍ ୱାଟର ହେବ? କେତେବେଳେ ପର୍ଯ୍ୟନ୍ତ? ଯେଉଁ ପର୍ଯ୍ୟନ୍ତ ସିଏ ଟୋଟାଲି ମେଲ୍ଟ ନ ହେଇଯାଇଛି ୱାଟର ସହିତ, ସେ ପର୍ଯ୍ୟନ୍ତ ସିଏ କ'ଣ ହେବ? ପାଣିରେ ଭାସିବ। ବଟ୍ here ଆମେ କୌଣସି ପ୍ରକାର ଟାଇମ୍ ସ୍ପେସିଫାଏ କରିନାହୁଁ। ସୋ ଏଇଟାକୁ ଆମେ କହିବା ଟାଇମଲେସ୍ ପ୍ରେଡ଼ିକ୍ସନ୍। ଏଇ ପ୍ରେଡ଼ିକ୍ସନ୍ଟା ଆମେ ଟାଇମଲେସ୍ ପ୍ରେଡ଼ିକ୍ସନ୍ କହିବା। ଏବଂ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଫୋର୍ଥ କହିଲା ସି ଏକ୍ଜାମ୍ପଲ୍, ହେବିଚୁଆଲ୍ ପ୍ରେଡ଼ିକ୍ସନ୍। ଯେତେବେଳେ ଆମେ କିଛି ପ୍ରେଡ଼ିକ୍ସନ୍ କରିଥାଉ, ଆମର ହେବିଚୁଆଲ୍ ପ୍ରେଡ଼ିକ୍ସନ୍ କ'ଣ ନା give them an inch. ଯଦି ଆମେ ଜଣଙ୍କୁ ଗୋଟେ ଇଞ୍ଚ ଜାଗା ଦେବା, and they will take an ell, ସେ ପୁରା ଗୋଟେ ହାତେ ଜାଗା ନେଇଯିବେ। ଦେଖିଥିବେ, ଆମେ ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ କିଛି ହେଲ୍ପ କରିଥାଉ, ଟିକେ ହେଲ୍ପ କଲେ ସେମାନେ ଆଉ ଟିକେ ଅଧିକା ହେଲ୍ପ ଆଶା କରିଥାନ୍ତି। ଏଇଟା ଗୋଟେ ହେବିଚୁଆଲ୍ ପ୍ରେଡ଼ିକ୍ସନ୍। ସୋ ଆମେ କହିପାରିବା କି ଯଦି ଆମେ ତାଙ୍କୁ ଗୋଟେ ଇଞ୍ଚ ଜାଗା ଦେବା, ସେମାନେ ଆମର ଗୋଟେ ହାତ ଜାଗା ନେଇଯିବେ। ସୋ ଏଇଭଳି ଆମେ ପ୍ରେଡ଼ିକ୍ସନ୍ କରିପାରିବା। ତ ଏଇ ପ୍ରେଡ଼ିକ୍ସନ୍କୁ ଆମେ କହିବା ହେବିଚୁଆଲ୍ ପ୍ରେଡ଼ିକ୍ସନ୍, କାରଣ ଏଠି କୌଣସି ଟାଇମ୍ ସ୍ପେସିଫାଏ ନାହିଁ କି କୌଣସି ଜେନେରାଲ ଫ୍ୟାକ୍ଟ କହୁନାହିଁ, but it is an our ଖାଲି କ'ଣ ହେବିଚୁଆଲ୍ ଏଡ଼ିସନ୍, ଗୋଟେ ମଣିଷର ହେବିଚୁଆଲ୍ରୁ କହୁଛି, ପ୍ରେଡ଼ିକ୍ସନ୍ କରିକି କୁହାହେଲା। ଆମେ ଏଠି ସିଓର ନାହିଁ ଯେ କି ସେ ସତରେ ଏତିକି ମାଗିବ ବା ନ ମାଗିବ, ବଟ୍ ଆମେ ପ୍ରେଡ଼ିକ୍ସନ୍ କଲେ କି ଏଇଟା ମଣିଷର ଗୋଟେ ଗୁଣ ଯେ ମଣିଷ ଗୋଟେ ଗୁଣ, ଆମେ ତାକୁ ଟିକେ ଦେଲେ ସେ ଅଧିକ ମାଗିବାଟା ହିଁ ମାଗିବ। ଚାଲନ୍ତୁ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ। ନେକ୍ସଟ ରୁଲ୍ ହେଲା, ଥାର୍ଡ଼ ନମ୍ବର ରୁଲ୍ ହେଲା ଷ୍ଟ୍ରଙ୍ଗ ୱିଲିଂନେସ୍। ଯଦି ଆମେ ଷ୍ଟ୍ରଙ୍ଗ ୱିଲିଂନେସ୍ ଥିବା, I will use କରିବା। ଦେଖନ୍ତୁ, I will help you whether you ask me or not. ଏଠି ଗୋଟେ ଏକ୍ଜାମ୍ପଲ୍ ଅଛି, I would help you provided you wish. First ଏକ୍ଜାମ୍ପଲ୍ରେ meaning ହେଉଛି I will help you whether you ask me or not. ମୁଁ ତୁମକୁ ହେଲ୍ପ କରିବି, ତୁମକୁ ସାହାଯ୍ୟ କରିବି, ତୁମେ ମୋତେ କୁହ ବା ନ କୁହ, ତୁମେ ମୋତେ ହେଲ୍ପ ମାଗ ବା ନ ମାଗ, ମୁଁ ତୁମକୁ ହେଲ୍ପ କରିବି। ବଟ୍ ଏ ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ଏଠି କହିଛି "I would help you provided you wish." ଆପଣ ଯଦି ଇଚ୍ଛା ପ୍ରକାଶ କରିବେ, ଆପଣ ଯଦି କହିବେ, ଦେନ୍ ମୁଁ ଆପଣଙ୍କୁ ହେଲ୍ପ କରିବି। ସୋ ଆପଣ ଜାଣିପାରୁଥିବେ କି ଏଠି ମୋର ଯେଉଁ ହେଲ୍ପ କରିବାର ୱିଲିଂନେସ୍, ଇଚ୍ଛାଟା କେତେ ଅଛି ଜାଣିପାରୁଥିବେ। ଏଠି ମୋର ଇଚ୍ଛାଟା ଅଧିକ ଅଛି, କାରଣ ଏଠି ମୁଁ କହୁଛି ଆପଣ କହିଲେ କି ନ କହିଲେ ମୁଁ ଆପଣଙ୍କୁ ହେଲ୍ପ କରିବି, ମାନେ ଏଇଟା ମୋର ଅନ୍ତରାତ୍ମାର ହେଲ୍ପ କରିବାର ଇଚ୍ଛାଟା ଅଛି, ୱିଲିଂନେସ୍ ଅଛି। ବଟ୍ ଏଠି ଦେଖୁଥିବେ, ମୁଁ କହୁଛି ଯେ ପଚାରିଲେ ହେଲ୍ପ କରିବି, ନହେଲେ ନାହିଁ। ସୋ ଏଇଟା ଆମର ଷ୍ଟ୍ରଙ୍ଗ ୱିଲିଂନେସ୍ ଅଛି ହେଲ୍ପ କରିବା ପାଇଁ, ଏଠି ୱିକ୍ ୱିଲିଂନେସ୍ ଅଛି। ଏଠି ଆମେ ୟୁଜ୍ କରିବା ୱିଲ୍, ଏଠି ୟୁଜ୍ କଲେ ଆମେ ଉଡ୍, ଯେତେବେଳେ ଆମେ କମ୍ ୱିଲିଂନେସ୍ ଥିବ। ସୋ ଯଦି ଆମେ ସେଣ୍ଟେନ୍ସରେ ୟୁଜ୍ କରିଛେ ଉଡ୍, ଦେନ୍ ଆମ ସାମ୍ନା ବାଲା ବୁଝିପାରିବ କି ଆମର ୱିଲିଂନେସ୍, ଆମର ଯେଉଁ ହେଲ୍ପ କରିବାର ଇଚ୍ଛା ଅଛି, କମ୍ ଅଛି। ଯଦି will use କରିକି ସେଣ୍ଟେନ୍ସଟି ବନେଇବା, ଦେନ୍ ଆମ ସାମ୍ନା ଭାବିବ ଯେ ଆମର ହେଲ୍ପ କରିବାର ୱିଲିଂନେସ୍ ଅଧିକ ଅଛି, ଷ୍ଟ୍ରଙ୍ଗ ଅଛି। ଦେଖିବା ଚାଲନ୍ତୁ ନେକ୍ସଟ ରୁଲ୍ଟି କ'ଣ ଅଛି। ମୋର୍ ପ୍ରୋବାବିଲିଟି ଥିବ, ଲେସ୍ ପ୍ରୋବାବିଲିଟି ଥିବ ବୋଲେ you will ଆଉ ୟୁଡ୍ ୟୁଜ୍ କେତେବେଳେ ନା "He will be at home now." "You would be at home now." "He will be at home now." ସିଏ ଏବେ ଘରେ ରହିବ ବା ସେ ଘରେ ଏବେ ଥିବ। କେମିତି ଆମେ କ'ଣ କହିଲେ ନା ଏଠି ମୋର୍ ପ୍ରୋବାବିଲିଟି ଅଛି, ଅଧିକ ଚାନ୍ସ ଅଛି ଯେ ସେ ଏବେ ସ୍କୁଲରୁ ଆସିଥିବ ବା ଅଫିସରୁ ଆସିଥିବ, ଏବେ ଘରେ ହିଁ ଥିବ, ଅଧିକ ଚାନ୍ସ ଥିବ, ଅଧିକ ପ୍ରୋବାବିଲିଟି ଥିବ, ଦେନ୍ ଆମେ ସେଠି will use କରିବା। ଯଦି ପ୍ରୋବାବିଲିଟି କମ୍ ଅଛି, ସେତେବେଳେ ଆମେ ୟୁଜ୍ କରିବା ଉଡ୍। ଦେଖିବା ବା ନେକ୍ସଟ ରୁଲ୍ କ'ଣ ନା ମେକିଂ ଲେସ୍ ପୋଲାଇଟ୍ ରିକ୍ୱେଷ୍ଟ। ଯେତେବେଳେ ଆମେ ରିକ୍ୱେଷ୍ଟ କରିଥାଉ, ସେତେବେଳେ will use କରିଥାଉ। କେମିତି ନା "Will you give me your bicycle?" ଆମେ ଜଣଙ୍କୁ ମାଗିଲେ କି ଭାଇ, ଆପଣଙ୍କ ବାଇସାଇକେଲଟେ ଦେବେ କି? Will you give me your bicycle? Same expression ଏଠି ଦର୍ଶାଉଛି ଦେଖନ୍ତୁ। "Will you give me your pen?" ଆପଣ ମୋତେ ଆପଣଙ୍କର ପେନ୍ ଦେବେ କି? ଦୁଇଟି ଯାକ କେସ୍ରେ ଆପଣ ଦେଖିପାରୁଥିବେ, ଆମେ ରିକ୍ୱେଷ୍ଟ କରୁଛେ କିଛି ଜିନିଷ ମାଗିବା ପାଇଁ। ସେତେବେଳେ ଦେଖିଥିବେ ରିକ୍ୱେଷ୍ଟ ବି କେତେ ପ୍ରକାର ଥାଏ, ପୋଲାଇଟନେସ୍ ସେଥିରେ କମ୍ ଥାଏ, କେଉଁଥିରେ ଅଧିକ ଥାଏ। ଯଦି ଆମେ will use କରିଛେ, ଦେନ୍ ଆମର ପୋଲାଇଟନେସ୍ ଟିକେ କମ୍ ଥିବ ସେଥିରେ ଆମେ ଏବଂ ମିଳିବାର ଚାନ୍ସ କମ୍ ରହିବ। ଯଦି ଆମେ ପୋଲାଇଟନେସ୍ ଅଧିକ ଥିବ, ଦେନ୍ ମିଳିବାର ଚାନ୍ସ ସାମ୍ନା ବାଲା ପ୍ରସନ୍ନ ହେଇଯିବ। ଯେତେବେଳେ ଆମେ ୟୁଜ୍ କରିବା କ'ଣ ପାଇଁ? ଉଡ୍ ୟୁଜ୍ କରିବା। "Would you give me your pen?" ଆପଣ ମୋତେ ଆପଣଙ୍କ ପେନ୍ ଦେବେ କି? ଦେନ୍ ଆମର ଯେଉଁ ହେଲ୍ପ ମାଗିବାର, ଯେଉଁ ରିକ୍ୱେଷ୍ଟ କରିବାର ପୋଲାଇଟନେସ୍ଟା ବଢ଼ି ଅଧିକ ହେଇଯିବ ଏବଂ ସାମ୍ନା ବାଲା ଦେବାର ଚାନ୍ସ ବି ବଢ଼ିଯିବ। ତ ଆମେ ୟୁଜ୍ କରିବା ଉଡ୍। ଦେଖିବା ଏବେ 6 ନମ୍ବର ରୁଲ୍ କ'ଣ କହୁଛି। Will you like to have a cup of tea? Would you like to have a cup of tea? Will use କଲେ ଆମେ ଜଣଙ୍କୁ coffee, cup of coffee offer କରୁଛେ। ଯେତେବେଳେ ଅଫର୍ କେସ୍ରେ ଆମେ ପୋଲାଇଟନେସ୍ ଅଫର୍ କରୁଛେ, କ'ଣ ନା "Will you like to have a cup of tea?" ଆପଣ ଗୋଟେ କପ୍ ଟି ନେବା ପାଇଁ ପସନ୍ଦ କରିବେ କି, ଆପଣ ପିଇବେ କି, ଆମେ ଜଣଙ୍କୁ ପଚାରିଲେ। ଏବଂ ସେତେବେଳେ ଆମେ ସେମ୍ କେସ୍ରେ ଏକା ଉଡ଼୍ର ବି ୟୁଜ୍ କରିଛେ। "Would you like to have a cup of tea?" ଆପଣ ଗୋଟେ କପ୍ ଚାହା ପିଇବା ପାଇଁ ପସନ୍ଦ କରିବେ କି? ଦୁଇଟି ସେଣ୍ଟେନ୍ସରେ ମିନିଂ, ଆମେ ଦୁଇଟି କେସ୍ ସେଣ୍ଟେନ୍ସରେ ସେଇ କପ୍ ଅଫ୍ ଟିକୁ ଅଫର୍ କରୁଛେ, ବଟ୍ ଦୁଇଟିରେ ପାର୍ଥକ୍ୟ ଅଧିକ ଅଛି। କ'ଣ ଅଛି ନା ଯେତେବେଳେ ଆମେ will use କରିଦେଲେ, ସେଠି ଆମର ପୋଲାଇଟନେସ୍ଟା କମିଯିବ, ଉଡ୍ ୟୁଜ୍ କଲେ ପୋଲାଇଟନେସ୍ ବଢ଼ିଯିବ। So we have to use the word ଉଡ୍ଟାକୁ ଆମେ ୟୁଜ୍ କରିବା ଯେତେବେଳେ ଆମେ କୌଣସି ଅଫର୍ କରୁଥିବା ବୋଲେ ଆମର ଯେଉଁ ଅଫର୍ କରିବା ଯେଉଁ ପୋଲାଇଟନେସ୍ ବଢ଼ିଯିବ। ତ ଆଉ ଦେଖିବା ନେକ୍ସଟ ଏକ୍ଜାମ୍ ରୁଲ୍ କ'ଣ ଅଛି ନା typical behaviour in the present, typical behaviour in the past. ଯେତେବେଳେ ଆମେ କିଛି ବିହେଭିୟର ଦେଖନ୍ତୁ କ'ଣ ନା "They will talk about other for hours." ସେମାନେ ଘଣ୍ଟା ଘଣ୍ଟା ଧରି ଅନ୍ୟମାନଙ୍କ ସହିତ କଥା ହେଉଛନ୍ତି, ଏହା ମିନିଂ ହେଲା। ଏବଂ ଏଠି କହିଲା "They would talk about others for hour." ସେମାନେ ଘଣ୍ଟା ଘଣ୍ଟା ଧରି ଅନ୍ୟ ସହିତ କଥା ହେଉଥିବେ। ଯେତେବେଳେ ଆମେ ପ୍ରେଜେଣ୍ଟରେ ସେଣ୍ଟେନ୍ସଟିକୁ କହିଲେ, ସେତେବେଳେ you will use କରିବା, ପାଷ୍ଟ କହିଲେ ଉଡ୍ ୟୁଜ୍ କରିବା। ନେକ୍ସଟ ଦେଖିବା, ନେକ୍ସଟ ରୁଲ୍ କ'ଣ କହିଛି ନା ରିଅଲ୍ କଣ୍ଡିସନ୍ ଥିବ ବୋଲେ ଆମେ will use କରିବା, ଅନରିଅଲ୍ କଣ୍ଡିସନ୍ ଥିଲେ ବା ହାଇପୋଥେଟିକାଲ୍ କଣ୍ଡିସନ୍ ଥିଲେ ଉଡ୍ ୟୁଜ୍ କରିବା। କ'ଣ ହାଇପୋଥେଟିକାଲ୍ କଣ୍ଡିସନ୍ ନା କାଳ୍ପନିକ କଣ୍ଡିସନ୍ ଥିବ ନା କ'ଣ ନା ମୁଁ ରିଅଲ୍ କଣ୍ଡିସନ୍ ରଖିଲି ଯେ if Hi comes, ଯଦି ସେ ଆସେ, I will go, ମୁଁ ଯିବି। ସେକେଣ୍ଡ ଦେଖନ୍ତୁ, ଏଠି ହାଇପୋଥେଟିକାଲ୍ କଣ୍ଡିସନ୍ କ'ଣ ଅଛି ନା if ହି କେମ୍, ଯଦି ସେ ଆସିଥାନ୍ତା, I would go, ମୁଁ ଯାଇଥାନ୍ତି। ତ ଫାର୍ଷ୍ଟ ସେକେଣ୍ଡ ସେଣ୍ଟେନ୍ସରେ ମିନିଂ ଡିଫରେନ୍ସଟାକୁ ଆପଣ ବୁଝିପାରୁଥିବେ। If Hi comes, ଯଦି ସେ ଆସିବ, I will go, ମୁଁ ପଳେଇ ଯିବି। ତ ମୁଁ ଏଠି କ'ଣ କହିଲି? ମୁଁ ଯାଇପାରେ ବା ମୁଁ ଯିବି। ଏଠି ଆମେ ରିଅଲ୍ କଣ୍ଡିସନ୍ ରଖିଲେ। ବଟ୍ ଏଠି କ'ଣ ହେଇଛି ନା if ହି କେମ୍, ଯଦି ସେ ଆସିଥାନ୍ତା ମୁଁ ଯାଇଥାନ୍ତି। ମୁଁ ଭାବୁଛି ବସିକି, if ହି କେମ୍ ମୁଁ ପଳେଇଥାନ୍ତି ନା I would go, ମୁଁ ପଳେଇଥାନ୍ତି। ସେତେବେଳେ ଆମେ ଯଦି ରିଅଲ୍ କଣ୍ଡିସନ୍ ଥିବ will use କରିବା, ହାଇପୋଥେଟିକାଲ୍ କଣ୍ଡିସନ୍ ଥିଲେ ଉଡ୍ ୟୁଜ୍ କରିବା। କିଭଳି ଆପଣ ଡିଫରେନ୍ସଟା ଜାଣିପାରିବେ, ନୋଟିସ୍ କରିଥିବେ। ଆଉ କ'ଣ ଦେଖିବା ରୁଲ୍ ଅଛି ନା ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ରେ ମଧ୍ୟ ଆମେ ଦେଖିବା।
କି ୱିଲ୍ର ଉଡ୍ର ୟୁଜ୍ କିଭଳି ଅଛି। ଦେଖନ୍ତୁ, He says he will go to school. Second example ହେଲା, he said that he would go to school. He says he will go to, ଦେଖନ୍ତୁ ଏଠି will ଥିଲା। ଯେତେବେଳେ ଆମର ଡାଇରେକ୍ଟ ସ୍ପିଚ୍ରେ, ଡାଇରେକ୍ଟ ସ୍ପିଚ୍ କାରଣ ଡବଲ ଇନଭର୍ଟ କମାର ଅଛି ନା, ଏଇଟା ଡାଇରେକ୍ଟ ସ୍ପିଚ୍, ଏଇଟା ଆମର ଏଠି will ଥିଲା। ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କଲେ, ଏଠି ଉଡ୍ ହେଇଗଲା। ୱିଲ୍ଟା will change ହେଲା ଉଡ୍ରେ। ଆପଣ ଦେଖିଥିବେ, ଯେତେବେଳେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି କି ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଉପରେ, ସେ ଭିଡ଼ିଓରେ ମୁଁ କହିଥିଲି କି ଯଦି ଆମର ଏଇଟା ଦେଖନ୍ତୁ, କହିଦେଉଛି, ଏଇଟା ଆମର ହେଲା ରିପୋର୍ଟେଡ୍ ସ୍ପିଚ୍, ରିପୋର୍ଟେଡ୍ ସ୍ପିଚ୍। ଆଉ ଏଇଟା ଆମର ହେଲା ଏଇ ପର୍ସନଟି ହି ସେସ୍, ଏଇଟା ହେଲା reporting verb. So reporting verb ଯଦି ଆମର ପ୍ରେଜେଣ୍ଟ ସିମ୍ପଲରେ ଥିବ ବା ପ୍ରେଜେଣ୍ଟ ଟେନ୍ସରେ ଥିବ, ଦେନ୍ ଆମ ରିପୋର୍ଟେଡ୍ ସ୍ପିଚ୍ରେ ଭର୍ବରେ କୌଣସି ଚେଞ୍ଜ ହେବ ନାହିଁ। ବଟ୍ ଏଇଟା ୱିଲ୍ଟା ଉଡ୍ ହେଇଛି, କାହିଁକିନା ଆମେ ଭର୍ବ ଟେନ୍ସ ଚେଞ୍ଜ କରୁନାହାନ୍ତି। ଫ୍ୟୁଚର୍ ଟେନ୍ସ, ଫ୍ୟୁଚର୍ଟା ହିଁ ଅଛି, ବଟ୍ ଆମେ ଏଠି କ'ଣ କରିଛନ୍ତି? ଉଡ୍ କଲେ। ତ ମୋଡାଲ୍ ଭର୍ବ ୟୁଜ୍ କରିବା, ମନେ ରଖିବେ ଏଇଟା। ଚାଲନ୍ତୁ ଦେଖିବା ଆଉ ଗୋଟେ ରୁଲ୍ କ'ଣ ଅଛି ନା ସେଲ୍ ଆଉ ସେଡ୍ ସୁଟ୍ର ୟୁଜ୍ ଦେଖିବା। ସେଲ୍ ଆଉ ସୁଟ୍ର ୟୁଜ୍ ଗୁଡ଼ାକ, କେତେବେଳେ ଆମେ ସେଲ୍ ୟୁଜ୍ କରିବା, କେତେବେଳେ should use କରିବା। ଦେଖନ୍ତୁ, ଯଦି ଆମେ କାହାକୁ ସଜେସନ୍ ଦେବା, "Shall we go to the park?" ଆମେ ସଜେସନ୍ ଦେଲେ, ଆମେ ପାର୍କ ଯିବା କି ସଜେସନ୍ ଦେଲେ, ଯେତେବେଳେ ଆମେ ସାଲ୍ ୟୁଜ୍ କଲେ। ଆଉ ଯେତେବେଳେ ଅବ୍ଲିଗେସନ୍ କରିବି କ'ଣ ନା "You should do as the doctor advises." ଯେମିତି ଆପଣ ଡକ୍ଟର ଆଡ଼ଭାଇଜ୍ କରିଛନ୍ତି, ସେଭଳି ଆପଣଙ୍କୁ କରିବା ଉଚିତ। ତ ଏଇ ଅବ୍ଲିଗ କଲେ, ଏଠି ସଜେସନ୍ ଦେଇଛି କି ଆମେ ଯିବା କି ବୋଲିକି ଏଠି ଅବ୍ଲିଗ କରିଛେ, ସେତେବେଳେ ଆମେ ସଜେସନ୍ ବେଳେ ସେଲ୍, ଅବ୍ଲିଗେସନ୍ କଲାବେଳେ ଆମେ should use କରିବା। ସେକେଣ୍ଡ ହେଲା ଆମର ଅର୍ଡ଼ର ଅର୍ ଇଞ୍ଜଙ୍କ୍ସନ୍। କ'ଣ ଅର୍ଡ଼ର ଦେଲାବେଳେ ଆମେ ୟୁଜ୍ କରିବା should ସେଲ୍ର। You shall pay the court fee. ଆପଣ କୋର୍ଟ ଫି ଦେବେ, ପଇଠ କରିବେ, ପେ କରିବେ। ଆଡ଼ଭାଇସ୍, ଏଇଟା ଆମର କ'ଣ ଅର୍ଡ଼ର ହେଇଗଲା। ଯେତେବେଳେ ଆମେ ସେଲ୍ ୟୁଜ୍ କରି ଗୋଟେ ସେଣ୍ଟେନ୍ସ ବନେଇଥିବା, ଦେନ୍ ଏଇଟା ଆମର ଯେମିତି ଲାଗିବ କି ଆମେ କିଛି ଅର୍ଡ଼ର କରିଛେ। You shall pay the court fee. ଆପଣ କୋର୍ଟ ଫି ଦେବେ। ବଟ୍ ଯେତେବେଳେ ଆମେ କିଛି ଆଡ଼ଭାଇସ୍ ଦେଉଥିବା ଯେ "You should consult doctor", ଆପଣଙ୍କୁ ଗୋଟେ ଡକ୍ଟର ସହିତ କନସଲ୍ଟ କରିବା ଦରକାର, ତ ସେତେବେଳେ ଆମେ ଯେତେବେଳେ ଆଡ଼ଭାଇସ୍ ଦେଲେ should use କରିବା। ଯେତେବେଳେ ଅର୍ଡ଼ର ଦେଲେ ଆମେ ସାଲ୍ ୟୁଜ୍ କରିବା। ତ ହୋପ୍ ଥିଙ୍ଗସ୍ କ୍ଲିୟର। ଚାଲନ୍ତୁ ଦେଖିବା ଆଉ ଗୋଟେ ରୁଲ୍ ନା ଟୁ ମେକ୍ ଆନ୍ ଅଫର୍। ଯଦି ଆମେ ଗୋଟେ ଅଫର୍ ଦେବା କାହାକୁ, କ'ଣ ନା ଜଣେ ଦୁଇଟି ଭାରି ଭାରି ବ୍ୟାଗ୍ ଧରିକି ଚାଲୁଛି, ତାକୁ ଆମେ ଦେଖିଲେ କି ଭାଇ ଚାଲ, ତାର ଗୋଟେ ବ୍ୟାଗ୍ ହେଲ୍ପ କରିବି ବୋହି ଦେଇ ନେଇ ଦେବାରେ। କ'ଣ କହିଲି ମୁଁ ନା "Shall I carry your bag, sir? Shall I carry your bag?" ମୁଁ ଆପଣଙ୍କ ବ୍ୟାଗ୍ଟୁ ନେଇଯିବି କି? ମୁଁ ତାଙ୍କୁ ଅଫର୍ କଲି କି ଆପଣଙ୍କ ଏଇ ବୋଝଟି ମାନେ ବୋହିବାରେ ନେବାରେ ମୁଁ ହେଲ୍ପ କରିବି କି? "Shall I carry your bag?" ମୁଁ ତାଙ୍କୁ ହେଲ୍ପ କଲି ବା ତାଙ୍କୁ ଅଫର୍ କଲି, ଯେତେବେଳେ ଆମେ ସେଲ୍ ୟୁଜ୍ କରିବା ଅଫର୍ କଲାବେଳେ। ଆଉ ଯେତେବେଳେ ଲଜିକାଲ୍ ପ୍ରୋବାବିଲିଟି ବା ଇନଫରେନ୍ସ ଥିବ, କ'ଣ ଇନଫରେନ୍ସ? ଅନୁମାନ କରୁଥିବା ଗୋଟେ କଥାକୁ ଯେ the bus left the school an hour ago, ସେମିତି ଅନୁମାନ କଲି। He should be home by now. ସେ ଏବେ ଘରେ ଥିବ, ସେ ଏବେ ଘରେ ଥିବ। ମୁଁ ଅନୁମାନ କରି ଯଦି କହୁଛି, ଦେନ୍ ସେଟା should use କରିବା। ଚାଲନ୍ତୁ ଦେଖିବା ଆଉ ଗୋଟେ ରୁଲ୍। ନେକ୍ସଟ ରୁଲ୍ କ'ଣ ଅଛି? ପ୍ରେଡ଼ିକ୍ସନ୍। ଯଦି ଆମେ କିଛି ପ୍ରେଡ଼ିକ୍ସନ୍ କରିବା, କ'ଣ ନା "I shall miss you." ମୁଁ ଆପଣଙ୍କୁ ମିସ୍ କରିବି। ସୋ ଏଇଟା ଆମେ ପ୍ରେଡ଼ିକ୍ସନ୍ କଲେ, ଆମେ ଜାଣିନା କି ଯେତେବେଳେ ଆମେ ଫ୍ରେଣ୍ଡ ଗୋଟେ ଫ୍ରେଣ୍ଡଠୁ ଆଉ ଗୋଟେ ଫ୍ରେଣ୍ଡ ଅଲଗା ହେଇକି ପଳାଉଛେ ଗୋଟେ ନୂଆ ସ୍କୁଲ, ନୂଆ କଲେଜ, ଯେତେବେଳେ ଆମେ କହୁଛେ କି ମୁଁ ତୁମକୁ ବହୁତ ମିସ୍ କରିବି, "I shall miss you." But ହେଇପାରେ କି ମିସ୍ ନ କରିବି, କାରଣ ନୂଆ ସ୍କୁଲ ଗଲେ, ନୂଆ କଲେଜ ଗଲେ, ନୂଆ ଫ୍ରେଣ୍ଡସ୍ ମାନଙ୍କ ସହିତ ବି ମିଶିଥାନ୍ତି ଆମେ। ତ ସେଠି ଏଇଟା ଆମେ କେବଳ ପ୍ରେଡ଼ିକ୍ସନ୍ ଯେ I cell miss, ଏଇଟା 100% ସିଓର ନାହିଁ ଯେ ମୁଁ ମିସ୍ କରିବି, କାହିଁକିନା ଫ୍ରେଣ୍ଡ ଆସିଲେ ହେଇପାରେ ମୋର ଥଟ୍ ଚେଞ୍ଜ ହେଇପାରେ। ସୋ ଏଇଟା I cell miss. ଯେତେବେଳେ ଆମେ ପ୍ରେଡ଼ିକ୍ସନ୍ କଲେ କିଛି ଜିନିଷ, ସେତେବେଳେ ଆମେ ସେଲ୍ ୟୁଜ୍ କଲେ। ଯେତେବେଳେ ରିପୋର୍ଟ କରିବା କିଛି ଜିନିଷ, କିଛି କଥାକୁ ଆମେ ରିପୋର୍ଟ କରିବା ଯେ he asked me if he should leave the place. ସେ ମୋତେ ପଚାରିଲେ ସେ ପ୍ଲେସ୍ଟି ଲିଭ୍ କରିବ କି, ଏଠୁ ଯିବ କି, ପ୍ଲେସ୍ଟି ଛାଡ଼ିବ କି? ସୋ ଏଠି ଦେଖୁଥିବେ should use କଲା। ଯେତେବେଳେ ଆମେ କିଛି ରିପୋର୍ଟ ସ୍ପିଚ୍ କରୁଥିବା, ରିପୋର୍ଟ ଦେଉଥିବା, ଦେନ୍ ସେତେବେଳେ ଆମେ should use କରିବା। ଯେମିତି ଆମେ ଡାଇରେକ୍ଟ ସ୍ପିଚ୍ ଦେଖିଲେ, reporting verb, reported speech, reported ସ୍ପିଚ୍ରେ should use କରୁଥିଲେ। ସେଭଳି ଦେଖିବା ଆମେ ଏଠି ରୁଲ୍ ନମ୍ବର 5 କ'ଣ କହୁଛି। ରୁଲ୍ ନମ୍ବର 5, ପ୍ରମିସ୍। କ'ଣ ପ୍ରମିସ୍ କରିବା? ଯେତେବେଳେ ଆମେ ପ୍ରମିସ୍ କରିବା, "I shall take you all to the zoo." ମୁଁ କ'ଣ କହିଲି ନା ସମସ୍ତଙ୍କୁ କହିଲି I cell take, ମୁଁ ସମସ୍ତଙ୍କୁ ନେବି କେଉଁଠି ନା ଟୁ the zoo, ଜୁକୁ ନେଇଯିବି। ପ୍ରମିସ୍ କଲି, I promise I shall take you all to the zoo. ସେତେବେଳେ ସେଲ୍ ୟୁଜ୍ କରିବି ମୁଁ, ଏଠି should use କରିବି ନାହିଁ। ଯଦି ମୁଁ ମନେ ମନେ ଭାବିଥାନ୍ତି, ଆରେ ୟାର, ବହୁତ ଦିନ ହେଲାଣି ମୁଁ ଫ୍ୟାମିଲି ଲୋକ ମେମ୍ବରମାନଙ୍କୁ ଜୁ ନେଇନାହିଁ, ସୋ ମନେ ଭାବିବି I should take my family members to the zoo. ସେତେବେଳେ ମୁଁ ଭାବିଥାନ୍ତି ବୋଲେ ଏମିତି ଭାବିଥାନ୍ତି। ଯେତେବେଳେ ମୁଁ ଏଟା ପ୍ରମିସ୍ ସତରେ କରିଲି, ପ୍ରମିସ୍ ଯିବି ବୋଲି, ସେତେବେଳେ ସୁଡ୍ ସାଲ୍ ୟୁଜ୍ କଲି ଯେ I shall take you all to the zoo. ଦେଖିବା ନେକ୍ସଟ ରୁଲ୍ଟି କ'ଣ ଅଛି। ପରମିସନ୍ ଯେତେବେଳେ ଦେଉଥିବା ଆମେ ବା ପରମିସନ୍ ମାଗୁଥିବା, "Shall I go now?" ମୁଁ ଏବେ ଯାଇପାରିବି କି? ତ ସେଲ୍ ୟୁଜ୍ କଲି। ପରମିସନ୍ ମାଗିଲା ବେଳେ ମଧ୍ୟ ଆମେ ସେଲ୍ ୟୁଜ୍ କରିବା, ନଟ୍ କି should. Should use କରିବା ନାହିଁ। ଯଦି କହିବାନି "Should I go now?" ଦେଖିବେ ସେଣ୍ଟେନ୍ସଟି ପଢ଼ିଲେ ଆମକୁ ଟିକେ ଅଡ଼ୁଆ ବି ଲାଗିବ, ଭଲ ଲାଗିବନି। ସେଥିପାଇଁ ଆମେ ପରମିସନ୍ ମାଗିଲା ବେଳେ ଆମେ ୟୁଜ୍ କରିବା ସାଲ୍ର। ଆଉ କ'ଣ ନା ଡିସିସନ୍ ଆଉ ଡିଟର୍ମିନେସନ୍ କଲାବେଳେ ମଧ୍ୟ ସାଲ୍ ୟୁଜ୍ କରିବା। "You shall be free." ଆପଣଙ୍କୁ ମୁକ୍ତ କରାଯିବ। "You shall be free." ଆପଣ ମୁକ୍ତ ହେଇଯିବେ। ଯଦି ଏଠି ଆମେ should use କରିଥାନ୍ତେ କ'ଣ, "You should be free." ଆପଣଙ୍କୁ ମୁକ୍ତ ହେଇଯିବା ଉଚିତ। କିନ୍ତୁ ଏଠି ଆମେ ଡିସିସନ୍ ଦେଉଛେ, ଡିସିସନ୍ ହେବନି। ଯଦି ଆମେ ଏମିତି କହିଦିଅନ୍ତି କି ଆପଣ ମୁକ୍ତ ହେବା ଉଚିତ, ତାହେଲେ ଏଇଟା ଡିସିସନ୍ ହେଲାନି ନା। ଯଦି ଆପଣ ଏମିତି କହିବି, "You shall be free." ଆପଣ ମୁକ୍ତ ହୋଇଯିବେ, ଦେନ୍ ଆମେ ଦେଖିଲେ ଆମେ ଡିସିସନ୍ ବେଳେ ଦେଲାବେଳେ ମଧ୍ୟ ଆମେ ସାଲ୍ ୟୁଜ୍ କରିବା। ଚାଲନ୍ତୁ ଦେଖିଦେବା ପୁଣି ଥରେ ସାଲ୍ କେଉଁଠି ୟୁଜ୍ ହେଇଛି, should କେଉଁଠି ୟୁଜ୍ ହେଇଛି। ଆମେ ଏହାକୁ ମାଇକ୍ରୋ କରି ଦେଖିନେବା। ସାଲ୍ର ୟୁଜ୍ ହେଇଛି ଯେତେବେଳେ ଆମେ ସଜେସନ୍ କିଛି ଦେଉଥିଲେ ବା ଅର୍ଡ଼ର ଦେଲେ, ଆମେ ଏକ ଅଫର୍ ଦେଲା ବେଳେ ୟୁଜ୍ କଲେ ସାଲ୍, ପ୍ରେଡ଼ିକ୍ସନ୍ କଲାବେଳେ, ପ୍ରମିସ୍ କଲାବେଳେ, ପରମିସନ୍ ମାଗିଲା ବେଳେ, ଡିସିସନ୍ ଦେଲା ବେଳେ ତ ଆମେ ସାଲ୍ର ୟୁଜ୍ କରିଲେ। Should କେତେବେଳେ ୟୁଜ୍ କରିଲେ? ଯେତେବେଳେ ତାର ପାଷ୍ଟ ଭର୍ବ ଫର୍ମରେ ୟୁଜ୍ କରୁଥିଲେ କେତେବେଳେ should use କରୁଥିଲେ, ତ କେତେବେଳେ ଅଧିକ ମାନେ ଆଡ଼ଭାଇସ୍ ଦେଲାବେଳେ ୟୁଜ୍ କରୁଥିଲେ, ତ ପୁଣି ରିପୋର୍ଟ ସ୍ପିଚ୍ରେ ୟୁଜ୍ କରୁଥିଲେ, ରିଅଲ୍ କଣ୍ଡିସନରେ ୟୁଜ୍ କରୁଥିଲେ ଏବଂ କିଛି ଅନୁମାନ କରି କହୁଥିଲା ବେଳେ ଆମେ ୟୁଜ୍ କରୁଥିଲେ। ଇନଫରେନ୍ସ ମାନେ ଅନୁମାନ କରିବା, ଅନୁମାନ କଲାବେଳେ ବି ୟୁଜ୍ କରୁଥିଲେ ସୁଡ଼୍ର। ସୋ ଚାଲନ୍ତୁ ଦେଖିବା ଆଉ ଗୋଟେ କ'ଣ ରୁଲ୍ ଦେଖିବା। ଚାଲନ୍ତୁ ଦେଖିବା use of can and could. Can ଆଉ କୁଡ଼୍ର ୟୁଜ୍ କୋଉଠି କୋଉଠି ହେବ? ଯେତେବେଳେ ପ୍ରେଜେଣ୍ଟ ଏବିଲିଟିକୁ ଦେଖିବାକୁ ଚାହୁଁଥିବା, ମାନେ ଏବେ ବର୍ତ୍ତମାନ ମୁଁ ମୋର ଯେଉଁ ଷ୍ଟାମିନା ଅଛି, ମୋର ଯେଉଁ ଷ୍ଟ୍ରେନ୍ଥ ଅଛି, ମୋର ଏ ଷ୍ଟ୍ରେନ୍ଥରେ, ମୋର ଏଇ ଏବିଲିଟିରେ ମୁଁ କ'ଣ କରିପାରିବି, ସେଇଟାକୁ ଦର୍ଶାଇବାକୁ ଚାହୁଁଥିବେ ଯଦି, ଦେନ୍ ମୁଁ can use କରିବି। କେତେବେଳେ? I can swim for 5 hours. ମୋର ଷ୍ଟାମିନା ଅଛି ଯେ I can swim, ମୁଁ ସନ୍ତରଣ କରିପାରିବି, ପହଁରି ପାରିବି। କେତେ ଘଣ୍ଟା ନା 5 ଆୱାର। ତାହେଲେ ପ୍ରେଜେଣ୍ଟ କଥାଟାକୁ ମୁଁ କହୁଛି। ଦେନ୍ ଯଦି ମୁଁ ପାଷ୍ଟ କଥାଟା ଏବିଲିଟିଟା ଦର୍ଶାଇ ଯାଇଥାନ୍ତି, ମୁଁ ପାଷ୍ଟର ଏବିଲିଟି ଯେ ମୋ ଯେଉଁ 5 ବର୍ଷ ପୂର୍ବେ ମୋର ଷ୍ଟ୍ରେନ୍ଥ ଥିଲା, ବଳ ଥିଲା ଯେ ମୁଁ ଏ କାମଟି କରିପାରିଥାନ୍ତି, ଏଇଭଳି କଥାକୁ ଯଦି ଆମେ ଏକ୍ସପ୍ରେସ୍ କରିବା, ସେତେବେଳେ ଆମେ could use କରିବା। ଯେମିତି ଏଠି ଦେଖନ୍ତୁ, ଗୋଟେ ଅଙ୍କଲ କହିଛନ୍ତି, "I could swim for 5 hour." ମୁଁ 5 ଘଣ୍ଟା ପହଁରିଥାନ୍ତି। କେତେବେଳେ? In my young youth, in my youth. ମୁଁ ମୋ ଯବାନ ସମୟରେ 5 ଘଣ୍ଟା ପହଁରି ପାରୁଥିଲି। ସେ ବି ଏବିଲିଟିକୁ କହୁଛନ୍ତି ଏଠି। ବଟ୍ ଦେଖନ୍ତୁ, ଏଠି ବି ଏବିଲିଟି କଥା କୁହାଯାଇଛି, ଏଇ ସେଣ୍ଟେନ୍ସରେ ବି ଏବିଲିଟି କଥା କୁହାଯାଇଛି, କିନ୍ତୁ ଏଇ ସେଣ୍ଟେନ୍ସରେ ପ୍ରେଜେଣ୍ଟରେ କ'ଣ କରିପାରିବ ସେ ଏବିଲିଟି କହିଛି, ବଟ୍ ଏଠି ପାଷ୍ଟରେ କ'ଣ କରିପାରିଥାନ୍ତା ବା କରିପାରୁଥିଲା ସେ ଏବିଲିଟିଟାକୁ କହିଛି। ଯେତେବେଳେ ପ୍ରେଜେଣ୍ଟରେ ଏବିଲିଟି ଦର୍ଶାବାକୁ ଚାହିଁବ, ସେତେବେଳେ ଆମେ can use କରିବା। ପାଷ୍ଟର ଏବିଲିଟି ଦେଖିବାକୁ ଗଲେ ଆମେ could use କରିବା। ଚାଲନ୍ତୁ ଦେଖିବା ନେକ୍ସଟ ରୁଲ୍ଟି କ'ଣ ଅଛି। More possibility and less possibility ଥିଲେ କେତେବେଳେ ୟୁଜ୍ କରିବା can ଆଉ could? He can be at home now. ସେ ଏବେ ଘରେ ଥାଇପାରେ। ଯଦି ଅଧିକ ପସିବିଲିଟି ଅଛି, ଦେନ୍ ଆମେ ୟୁଜ୍ କଲେ "He can be at home now." Can use କଲେ ଅଧିକ ପସିବିଲିଟି ଅଛି। ଦେନ୍ ଆମେ ସାମ୍ନା ଅର୍ଥର ଯେତେବେଳେ ସେଣ୍ଟେନ୍ସଟି ପଢ଼ିବ ଯେ "He can be at home now", ମାନେ ସେ ଘରେ ଥିବାର ପସିବିଲିଟି ଅଧିକ ଅଛି। ଯଦି ଆମେ ଏଠି ୟୁଜ୍ କରିଥାନ୍ତେ, ହୁ could use କରିଥାନ୍ତେ, "He could be at home now", then ଆମେ ଭାବିଥାନ୍ତେ କ'ଣ ଯେ ଏଠି ଲେସ୍ ପ୍ରୋବାବିଲିଟି ଅଛି, ଲେସ୍ ପସିବିଲିଟି ଅଛି ସେ ଘରେ ରହିପାରେ। ଦେଖନ୍ତୁ, ଏଠି ଲେଖା "He could be at home now." ସେ ଏବେ ଘରେ ଥାଇପାରେ। ଦୁଇଟି ସେଣ୍ଟେନ୍ସର ମିନିଂ ଗୋଟେ ବାହାରୁଥିବ, ବଟ୍ ଯେତେବେଳେ ଏଠି ମୋର୍ ପସିବିଲିଟି ଅଛି, ଏଠି ଲେସ୍ ପସିବିଲିଟିକୁ ସୂଚାଉଛି। ଚାଲନ୍ତୁ ଦେଖିବା ନେକ୍ସଟ ରୁଲ୍ଟି କ'ଣ ଅଛି। ଲେସ୍ ପୋଲାଇଟ୍ ରିକ୍ୱେଷ୍ଟ। ଯେତେବେଳେ ଆମେ ରିକ୍ୱେଷ୍ଟ କରୁଛେ କ'ଣ ନା, "Can you give me your pen, Harish?" ଯେତେବେଳେ ଆମେ ଆମର ସାଙ୍ଗକୁ, ଫ୍ରେଣ୍ଡ ସର୍କଲ୍, ଫ୍ରେଣ୍ଡକୁ ମାଗିଲେ, କ'ଣ କହିଲେ? "Can you give me your pen?" ଆପଣ ମୋତେ ଆପଣଙ୍କ ପେନ୍ ଦେବେ କି ବା ତୁମେ ମୋତେ ତୁମ ପେନ୍ ଦେବ କି? ମୁଁ ମୋ ହରିଶ ଫ୍ରେଣ୍ଡକୁ ପଚାରିଲି, ସେତେବେଳେ ମୁଁ can use କଲି, ରିକ୍ୱେଷ୍ଟ କଲି। ବଟ୍ ଯେତେବେଳେ ମୁଁ ଫ୍ରେଣ୍ଡ ବଦଳରେ ଆମ ସାର୍ଙ୍କୁ, ଆମର ଏଲ୍ଡର୍ସ ମାନଙ୍କୁ ଯଦି ଆମେ ରିକ୍ୱେଷ୍ଟ କରିବା, "Could you give me your pen, sir?" ଏଠି could use କଲେ ନା କୁଡ଼୍ଟା ୟୁଜ୍ କଲେ ମୋର୍ ପୋଲାଇଟ୍ ଲାଗୁଛି, can use କଲେ ଲେସ୍ ପୋଲାଇଟ୍ ଲାଗୁଛି। ବଟ୍ ଯେତେବେଳେ ଆମେ ଆମର ଫ୍ରେଣ୍ଡସ୍ ମାନଙ୍କ ସହିତ ଆମେ କିଛି କଥା ହେଉଛେ, କିଛି ରିକ୍ୱେଷ୍ଟ କରୁଛେ, ସେତେବେଳେ ଆମେ ଲେସ୍ ପୋଲାଇଟ୍ରେ ମଧ୍ୟ ଆମେ ରିକ୍ୱେଷ୍ଟ କରିପାରିବା, କିଛି ଖରାପ ଲାଗିବ ନାହିଁ ତାଙ୍କୁ। ବଟ୍ ଆମେ ଯେତେବେଳେ ଆମ ସାର୍, ଏଲ୍ଡର୍ସ ମାନଙ୍କ ସହିତ କିଛି ରିକ୍ୱେଷ୍ଟ କରିବା, ଦେନ୍ ଆମେ could use କରିବା। ତ ଆମେ ବୁଝିପାରୁଥିବେ। ଚାଲନ୍ତୁ ଦେଖିବା ନେକ୍ସଟ ରୁଲ୍ଟି କ'ଣ ଅଛି।
Seeking permission less polite ଆଉ seeking permission more polite କ'ଣ? ଯେତେବେଳେ ଆମେ ସିକିଂ ପରମିସନ୍, ପରମିସନ୍ ମାଗୁଛୁ, କ'ଣ ନା "Can I go home?" ସାର୍ଙ୍କୁ କହିଲି ନା "Can I go home?" ମୁଁ ଘରକୁ ଯାଇପାରିବି କି? ଏଠି କହିଛି "Could I go home?" ମୁଁ ଘରକୁ ଯାଇପାରିବି କି? ଆଉ ଦୁଇଟି ସେଣ୍ଟେନ୍ସରେ କ'ଣ କହୁଛି ନା ଯେତେବେଳେ ଆମେ ପରମିସନ୍ ମାଗିଛୁ, ଦୁଇଟି ସେଣ୍ଟେନ୍ସରେ ପରମିସନ୍ ହିଁ ମାଗାଯାଇଛି। କିନ୍ତୁ ପ୍ରଥମ ସେଣ୍ଟେନ୍ସ ଯେତେବେଳେ ଆମେ କେନ୍ ୟୁଜ୍ କଲେ, ସେକେଣ୍ଡରେ could use କରାଯାଇଛି। କେନ୍ ୟୁଜ୍ କଲେ it refers that less polite, ମାନେ ସେଣ୍ଟେନ୍ସଟି ଯେଉଁ ଆମେ ମିନିଂଟା ବାହାରିବ କମ୍ ପୋଲାଇଟ୍ ଲାଗିବ। ସାମ୍ନା ବାଲା ଯେତେବେଳେ ଶୁଣିବ, ପରମିସନ୍ ମାଗୁଛି ବଟ୍ ତା ଭିତରେ ଆଟିଟ୍ୟୁଡ଼୍ ରଖିକି, ମାନେ ଏତେ ପୋଲାଇଟନେସ୍ରେ ମାଗୁନି, ତ ସାମ୍ନା ବାଲା ଯେଉଁ ଆମକୁ ପରମିସନ୍ ଦେବ ତା ଚାନ୍ସେସ୍ କମ୍ ରହିଯିବ। ଯଦି ଆମେ could use କରିକି ଅଧିକ ପୋଲାଇଟନେସ୍, ଯେଉଁ କହୁନାହାନ୍ତି ମଧୁର ବଚନରେ ଯଦି ଆମେ କିଛି ଜିନିଷ ଭଲସେ ମାଗିବା, ଦେନ୍ ଆମକୁ ଚାନ୍ସେସ୍ ଅଛି ଅଧିକ ମିଳିବାର। ତ ଆମେ could use କରିବା ଯେତେବେଳେ ଆମର ଅଧିକ ପୋଲାଇଟ୍ ଦେଖିବା ପାଇଁ ଚାହୁଁଥିବା। ଚାଲନ୍ତୁ ଦେଖିବା ଆଉ ଗୋଟେ ରୁଲ୍ କ'ଣ ନା ଗିଭିଂ ପରମିସନ୍। ଯେମିତି ପରମିସନ୍ ମାଗିଲେ ଆମେ କେନ୍ ୟୁଜ୍ କଲେ ତ ଲେସ୍ ପୋଲାଇଟ୍ ହେଉଥିଲା, କିନ୍ତୁ ଯେତେବେଳେ ଆମେ ପରମିସନ୍ ଦେବା ସେତେବେଳେ ଯଦି କେନ୍ ୟୁଜ୍ କରିବା, ଦେନ୍ ଆମର ପୋଲାଇଟନେସ୍ଟା ବଢ଼ିଯିବ। For example, "You can go home." ମୁଁ ଜଣଙ୍କୁ ପରମିସନ୍ ଦେଲି ଯେ "You can go home," ଆପଣ ଘରକୁ ଯାଇପାରିବେ। ଏଠି କ'ଣ କହିଛି ନେକ୍ସଟ ସେକେଣ୍ଡ ଦେଖନ୍ତୁ, "You could go home," ଆପଣ ଘରକୁ ଯାଇପାରିବେ। ଦୁଇଟି ସେଣ୍ଟେନ୍ସରେ ଡିଫରେନ୍ସ କ'ଣ ନା କେନ୍ ୟୁଜ୍ ହେଇଛି ମୋର୍ ପୋଲାଇଟନେସ୍ ଦେଖିବା ପାଇଁ ଏବଂ could use କରାଯାଇଛି ଯେତେବେଳେ ଲେସ୍ ପୋଲାଇଟନେସ୍ ଦେଖିବାକୁ ଚାହୁଁଥିବା। ସୋ ଭାବୁଥିବେ କି ପରମିସନ୍ ଦେଲା ଟାଇମ୍ରେ ଏଥିରେ ମୋର୍ ପୋଲାଇଟ୍, ଲେସ୍ ପୋଲାଇଟ୍ କ'ଣ ଦରକାର? ଆମେ ଦେଖିଥିବା ଯେତେବେଳେ ଆମେ ସାର୍ଙ୍କୁ କିଛି ପରମିସନ୍ ମାଗୁଛେ, ଯେଉଁ ସାର୍ ଯଦି ଖୁସିରେ ଖୁସି ଦେଇଦିଅନ୍ତି, ମୋର୍ ପୋଲାଇଟ୍ ହେଇକି ଦିଅନ୍ତି, କ'ଣ କୁହନ୍ତି? "You can go home." Sir, ମୋ ଦେହ ଖରାପ ଅଛି, ମୁଁ ଘରକୁ ଯିବି। ସାର୍ ଯେତେବେଳେ କହନ୍ତି କି ହଁ, "Yes, you can go home," ଆପଣ ଘରକୁ ଯାଇପାରେ, ତୁମେ ଘରକୁ ଯାଇପାର, ଦେନ୍ ଆମେ ମନେ ମନେ ଖୁସି ହେଉଛେ, ଆମ ସାର୍ ବଢ଼ିଆ, ବହୁତ ଭଲ, ତାଙ୍କୁ ଥରେ ବି କିଛି ମାନେ ପ୍ରୋବ୍ଲେମ୍ ହେଲା ଆମେ କହୁଛୁ ତାଙ୍କୁ, ଦେନ୍ ସେ ଆମକୁ ଜଲ୍ଦି ହେଲ୍ପ କରନ୍ତି, ପୋଲାଇଟ୍ର ସହ ଆମକୁ ପରମିସନ୍ ଦିଅନ୍ତି। ତ ଆମେ ଦେଖିଲେ ଏଠି ଆମେ ଖୁସି ହେଉଛନ୍ତି ନା? ସୋ ଆମର ମୋର୍ ପୋଲାଇଟ୍ ଆଉ ଲେସ୍ ପୋଲାଇଟ୍ ଆବଶ୍ୟକତା ଅଛି। ସୋ ଆମେ କେନ୍ ଆଉ could ୟୁଜ୍ଟାକୁ ଜାଣିବା ଦରକାର। ଆଉ କ'ଣ ନା ରିଏଲ୍ କଣ୍ଡିସନ୍ ଥିଲାବେଳେ ମଧ୍ୟ ଆମେ କେନ୍ could use କେମିତି କରିବା ନା "If he comes, I can go." ଯଦି ସେ ଆସିବ ମୁଁ ଯାଇପାରିବି। ଏଠି କଣ୍ଡିସନ୍ ରଖାଗଲା, ଯଦି ସେ ଆସିବ ଦେନ୍ ହିଁ ମୁଁ ଯାଇପାରିବି, ନହେଲେ ମୁଁ ଯାଇପାରିବି ନାହିଁ। ଏଇ ଦାୟିତ୍ୱଟା ମୋ ଉପରେ ଅଛି, ମୁଁ ଛାଡ଼ିକି ଯାଇପାରିବିନି। ସୋ ତ ମୁଁ କ'ଣ କହିଲି ନା if Hi comes, ଯଦି ସେ ଆସିବ, ଦେନ୍ I can go, ମୁଁ ଯାଇପାରିବି। ଏଠି ଦେଖନ୍ତୁ ସେମ୍ ବାକ୍ୟଟି କ'ଣ କହୁଛି ନା if ହି କେମ୍। ଦେଖନ୍ତୁ, ଏଠି କମ୍ ଥିଲା, କମ୍ସ ପ୍ରେଜେଣ୍ଟ ସିମ୍ପଲ୍ରେ ଥିଲା, ଏଇଟା ପାଷ୍ଟ ସିମ୍ପଲ୍ କରାଗଲା। He came, if he came, I could go. ଏଠି ଦେଖୁଥିବେ ଯେତେବେଳେ ପ୍ରେଜେଣ୍ଟ ଥିଲା କେନ୍ ୟୁଜ୍ ହେଲା, ପାଷ୍ଟ ଥିଲା could use ହେଲା। ତ ଏଠି ଗୋଟେ ଜିନିଷ ଦେଖନ୍ତୁ, ଏଠି ଆମର ଯେତେବେଳେ ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖିଲେ ରିଅଲ୍ କଣ୍ଡିସନ୍ କହିଲେ, ଏଟାକୁ ହାଇପୋଥେଟିକାଲ୍ କଣ୍ଡିସନ୍ ନା ଏଠି ଆମେ କଳ୍ପନା କରୁଛେ, ବସି ଭାବୁଛେ, ଇଫ୍ ଯଦି ସେ ଆସିଥାନ୍ତା ଦେନ୍ ମୁଁ ପଳେଇ ଯାଇପାରିଥାନ୍ତି। ଯଦି କାଲି ସେ ଅଫିସକୁ ଆସିଥାନ୍ତା ଦେନ୍ ମୁଁ ଯାଇପାରିଥାନ୍ତି ବାହାରକୁ ବା ଆମ ଘରକୁ ବା ପାର୍କ ବୁଲିବା ପାଇଁ, ଯାହା ବି କିଛି ହଉ। ସୋ ହାଇପୋଥେଟିକାଲ୍ ମାନେ କାଳ୍ପନିକ କଣ୍ଡିସନ୍, ତ ସେଇଠି ଆମେ could use କରିବା। ଆଉ ନହେଲେ ଯଦି ଆପଣ ଚାହୁଁଛନ୍ତି ଜାଣିବା ପାଇଁ, ଦେନ୍ ଦେଖିଥିବେ କୁଡ଼୍ଟା ୟୁଜ୍ ହେବ କ'ଣ ପାଷ୍ଟ ସହିତ, can use ହେବ ପ୍ରେଜେଣ୍ଟ ସହିତ। ଚାଲନ୍ତୁ ଦେଖିବା ଆଉ ଗୋଟେ ରୁଲ୍, ମେ ଆଉ ମାଇଟ୍ର ୟୁଜ୍ କେତେବେଳେ କରିବା। ଚାଲନ୍ତୁ ଦେଖିବା ରୁଲ୍ଟି। ମୋର୍ ପସିବିଲିଟି ଥିବ ସେତେବେଳେ ମେ ୟୁଜ୍ କରିବା, ଲେସ୍ ପସିବିଲିଟି ଥିଲେ ମାଇଟ୍ ୟୁଜ୍ କରିବା। ସିକିଂ ପରମିସନ୍, ଯଦି ପରମିସନ୍ ମାଗୁଥିବା ସେତେବେଳେ ଲେସ୍ ପୋଲାଇଟ୍ ହେଇଯିବ ଯଦି ମେ ୟୁଜ୍ କରିବା, ଆଉ ଯଦି ମାଇଟ୍ ୟୁଜ୍ କରିବା ଦେନ୍ ମୋର୍ ପୋଲାଇଟ୍ ହେଇଯିବ। ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ କହିଛି ନା ଗିଭିଂ ପରମିସନ୍, ଯେମିତି ପରମିସନ୍ ମାଗିଲେ, ଦେଖନ୍ତୁ ଏଠି ପରମିସନ୍ ମାଗିଲା ଟାଇମ୍ରେ ଲେସ୍ ଯଦି ମେ ୟୁଜ୍ କରିବା ଦେନ୍ ଲେସ୍ ପୋଲାଇଟ୍ ହେଉଛି, ପରମିସନ୍ ଦେଲା ସମୟରେ ଯଦି ମେ ୟୁଜ୍ କରିବା ଦେନ୍ ମୋର୍ ପୋଲାଇଟ୍ ହେଉଛି। ସେଭଳି ଏଠି ଦେଖନ୍ତୁ, ପରମିସନ୍ ମାଗିଲା ସମୟରେ ଯଦି ମାଇଟ୍ ୟୁଜ୍ କରିବା ଦେନ୍ ଅଧିକ ପୋଲାଇଟ୍ ହେଉଥିଲା, ଆମର ଯେଉଁ ମିନିଂଟି ବାହାରୁଥିଲା, ଅଧିକ ପୋଲାଇଟନେସ୍ ବାହାରୁଥିଲା। ବଟ୍ ଯଦି ଆମେ ମାଇଟ୍ ୟୁଜ୍ କରିବା କେତେବେଳେ, ଯେତେବେଳେ ପରମିସନ୍ ଦେଲା ଟାଇମ୍ରେ, ଦେନ୍ ଆମର ଲେସ୍ ପୋଲାଇଟ୍ ହେଇଯିବ। ସୋ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍ ଗୁଡ଼ାକ। He may be at home now, ସେ ଏବେ ଘରେ ଥାଇପାରେ। He might be at home now, ସେ ଏବେ ଘରେ ଥାଇପାରେ। ଦୁଇଟି ଜାଗାରେ ପସିବିଲିଟି ଅଛି, କୁହାହେଉଛି ଯେ ଏବେ ଘରେ ଥିବାର ସମ୍ଭାବନା ଅଛି, ପସିବିଲିଟି ଅଛି। ବଟ୍ ଯେତେବେଳେ ଆମେ ମେ ୟୁଜ୍ କରିବା ତ ଆମକୁ ଏମିତି ଲାଗିବ ଯେ ରହିବାର, ସେ ଯେଉଁ ଲୋକଟି ଘରେ ଅଛି ବୋଲି ଆମେ କହୁଛେ, ରହିଥାଇପାରେ ବୋଲି କହୁଛେ, ସମ୍ଭାବନା ଅଧିକ ଅଛି ବୋଲି ଆମେ ଭାବିବା ଯଦି ଆମେ ମେ ୟୁଜ୍ କରିବା। ଆଉ ଯଦି ଆମେ ମାଇଟ୍ ୟୁଜ୍ କରିବା ଦେନ୍ ଆମେ ଭାବିବା ଯେ ଏ ଯେଉଁ ସେଣ୍ଟେନ୍ସଟି କହୁଛି ସେ ଲୋକଟି ଘରେ ଅଛି ବା ରହିବାର ସମ୍ଭାବନାକୁ ଯେଉଁ କହୁଛି ସେ ଲେସ୍ ପସିବିଲିଟି ଅଛି, କମ୍ ଚାନ୍ସ ଅଛି ବୋଲି ଆମେ ଭାବି ନେବା ଯଦି ମାଇଟ୍ ୟୁଜ୍ କରିଥିବା। ଚାଲନ୍ତୁ ଦେଖିଲେ ଆଉ ଗୋଟେ ରୁଲ୍ ଦେଖିବା। May I come in, sir? ଆମେ ସ୍କୁଲରେ ବି କଲେଜରେ ବି କହିଥାଉ, ନର୍ମାଲି ଅଫିସରେ ବି କହିଥାଉ, "May I come in, sir?" ମୁଁ ଆସିପାରିବି କି sir? Might I come in, sir? ଦେଖିଥିବେ। କିନ୍ତୁ ଆମେ ଏଠି ଦେଖନ୍ତୁ, ନୋଟିସ୍ କରନ୍ତୁ, ଯେତେବେଳେ ଆମେ ସିକିଂ ପରମିସନ୍ କିଛି ମାଗୁଛେ, ମେ ୟୁଜ୍ କଲେ, ମାଇଟ୍ ବି ୟୁଜ୍ କରୁଛେ, ଦୁଇଟା ଡିଫରେନ୍ସ କ'ଣ ନା ମେ ୟୁଜ୍ କଲେ ଲେସ୍ ପୋଲାଇଟ୍ ହେବ, ମାଇଟ୍ ୟୁଜ୍ କଲେ ମୋର୍ ପୋଲାଇଟ୍ ହେବ। କିନ୍ତୁ ଆପଣ ଦେଖିଥିବେ କଲେଜ ସ୍କୁଲରେ ମେର ହିଁ ୟୁଜ୍ ହୋଇଥାଏ, "May I come in, sir?" ଚାଲନ୍ତୁ ଦେଖିବା ଆଉ ଗୋଟେ ନେକ୍ସଟ ଏକ୍ଜାମ୍ପଲ୍ କ'ଣ ଅଛି। You may go home. ଆପଣ ଘରକୁ ଯାଇପାରନ୍ତି। ଆପଣ ଘରକୁ ଯାଇପାରନ୍ତି। ସୋ ଆମେ ଜଣଙ୍କୁ କହୁଛେ କି "You may go home." ତ ଆମେ ତାଙ୍କୁ ପରମିସନ୍ ମାଗିଲେ ନା ଦେଲେ? ସୋ ଆମେ ତାଙ୍କୁ ଅବଭିୟସଲି ପରମିସନ୍ ଦେଲେ, ଗିଭିଂ ପରମିସନ୍। ଯେତେବେଳେ ଆମେ ପରମିସନ୍ ଦେବେ, ଯେମିତି ମୁଁ କହିଥିଲି, ପରମିସନ୍ ଦେଲେ ମଧ୍ୟ ଯଦି ଆମେ ପୋଲାଇଟନେସ୍ ସହ ଦେଉଥିବା, ସାମ୍ନାବାଲା ଆମ ଉପରେ ପ୍ରସନ୍ନ ହେବ, ଯେମିତିକି ମୋର୍ ପୋଲାଇଟ୍ ହେଇଯିବ ଯଦି ଆମେ ମେ ୟୁଜ୍ କରିକି ଦେଲେ ଯେ "You may go home." ଯଦି ମୁଁ କହିଥାନ୍ତି "You might go home," then ମୋର ପୋଲାଇଟନେସ୍ଟା ଟିକେ ଲେସ୍ ହେଇଥାନ୍ତା ଏବଂ ସାମ୍ନାବାଲାକୁ ଲାଗିଥାନ୍ତା ଖଡ଼ୁସ ଲୋକଟି, ପରମିସନ୍ ବି ଦେଉଛେ, ଏମିତି ଖଡ଼ୁସଙ୍କ ଭଳି। ଚାଲନ୍ତୁ ଦେଖିବା। ଏଇଭଳି ଆମେ ଦେଖିଲେ କି ମେ କେତେବେଳେ ୟୁଜ୍ କରିବା, ମାଇଟ୍ କେତେବେଳେ ୟୁଜ୍ କରିବା। ଚାଲନ୍ତୁ ପୁଣି ଥରେ ରିଭିଜନ୍ କରିଦେବା ଏଇଟାକୁ। କ'ଣ ନା ମେର ୟୁଜ୍, ମାଇଟ୍ର ୟୁଜ୍। ମେ କେତେବେଳେ ୟୁଜ୍ କରିବା? ଯଦି ଆମେ କିଛି ପସିବିଲିଟିକୁ ଦେଖିବାକୁ ଚାହୁଁଥିବା ଗୋଟେ ସେଣ୍ଟେନ୍ସରେ, ସେତେବେଳେ ଅଧିକ ପସିବଲ୍ ଥିବ, ସମ୍ଭାବନା ଅଧିକ ଥିବ, ଦେନ୍ ମେ ୟୁଜ୍ କରିବା। କମ୍ ସମ୍ଭାବନା ଦର୍ଶାଇବା ଚାହୁଁଥିବା, ସେତେବେଳେ ମାଇଟ୍ ୟୁଜ୍ କରିବା। ଯଦି ପରମିସନ୍ ମାଗୁଥିବା, ଦେନ୍ ପରମିସନ୍ ମାଗିଲା ସମୟରେ ଆମେ ମେ ୟୁଜ୍ କରୁଛେ, କେଉଁଠି ମାଇଟ୍ ୟୁଜ୍ କରୁଛେ। ଯଦି ମେ ୟୁଜ୍ କଲେ ଲେସ୍ ପୋଲାଇଟ୍ ହେବ, ମାଇଟ୍ ୟୁଜ୍ କଲେ ମୋର୍ ପୋଲାଇଟ୍ ହେଇଯିବ। ଯଦି ଆମେ ପରମିସନ୍ ଦେଉଛେ, ଦେନ୍ ମେ ୟୁଜ୍ କରିବା, ଦେନ୍ ଅଧିକ ପୋଲାଇଟ୍ ହେଇଯିବ। ଯଦି ଆମେ ପରମିସନ୍ ଦେବା ସମୟରେ ମାଇଟ୍ ୟୁଜ୍ କରୁଛେ, ଦେନ୍ ଆମର ସେଣ୍ଟେନ୍ସର ଅର୍ଥଟି କ'ଣ ହେଇଯିବ? ଲେସ୍ ପୋଲାଇଟ୍ ହେଇଯିବ। ଚାଲନ୍ତୁ ଦେଖିବା ଆମ ୟୁଜ୍ ଅଫ୍ ମଷ୍ଟ। ଦେଖନ୍ତୁ, ଏଠି ୟୁଜ୍ ଅଫ୍ ମଷ୍ଟ ଦେଖିବା। ମଷ୍ଟ ୟୁଜ୍ ବେଶୀ ମାନେ ବହୁତ ଆବଶ୍ୟକ ଇନ୍ the daily basis. ଆମ ଡେଲି ରୁଟିନ୍ରେ, ଆମ ଡେଲି ଲାଇଫ୍ରେ we must use the word must. ଆମେ ୟୁଜ୍ କରୁଛନ୍ତି ମଷ୍ଟ। ସୋ ମଷ୍ଟ ଭଲସେ ଟିକେ କେୟାରଫୁଲି ଧ୍ୟାନ ଦିଅନ୍ତୁ। ଅବ୍ଲିଗେସନ୍, ନେସେସିଟି, କମ୍ପଲସନ୍। ଯଦି କିଛି ନେସେସିଟି, ଆବଶ୍ୟକତା ବା ଅବ୍ଲିଗେସନ୍ ବା କମ୍ପଲସନ୍, କମ୍ପଲସରି, କିଛି ବାଧ୍ୟତାମୂଳକ ଥିବ, କିଛି ବାଧ୍ୟତାମୂଳକ ଅର୍ଥ ସୂଚେଇଲା ଭଳି କିଛି ସେଣ୍ଟେନ୍ସ ଥିବ, ଦେନ୍ ଆମେ ମଷ୍ଟ ୟୁଜ୍ କରିବା ସେଠି। କ'ଣ ନା I must go and consult a doctor. ମୋତେ ଗୋଟେ ଡକ୍ଟରଙ୍କ ପାଖକୁ ଯିବାର ଅଛି ଏବଂ ତାଙ୍କ ସହିତ କନସଲ୍ଟ କରିବାର ଅଛି, କାରଣ ମୋର ଶରୀର ସ୍ୱାସ୍ଥ୍ୟ ଖରାପ ଅଛି। ଯଦି ମୁଁ ଡକ୍ଟରଙ୍କ ପାଖକୁ ନ ଯିବି, ଦେନ୍ ମୋ ଶରୀର ସ୍ୱାସ୍ଥ୍ୟ ଠିକ୍ ହେବ ନାହିଁ। ସୋ ମୁଁ କହିଲି କି I must go and consult a doctor. ମୋତେ ଡକ୍ଟରଙ୍କ ପାଖକୁ ଯିବା ଦରକାର ଏବଂ ତାଙ୍କ ସହିତ କନସଲ୍ଟ କରିବା ଦରକାର। ତ ସାର୍, ମୁଁ ମଷ୍ଟ ୟୁଜ୍ କରିବି, କାରଣ ଏଠି ଯିବାଟା ବାଧ୍ୟତା, ଆବଶ୍ୟକତା ଅଛି। ସୋ ଆମେ ଯିବାକୁ ପଡ଼ିବ। ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ ହେଲା? You must listen to your doctor. ଆପଣଙ୍କୁ ଆମ ଡକ୍ଟରଙ୍କର କଥା ଶୁଣିବା ଦରକାର। କ'ଣ ନା ମଷ୍ଟ ୟୁଜ୍ କଲେ ଯେତେବେଳେ ଆମେ ଏଠି କ'ଣ ନା ନେସେସିଟି, ଆବଶ୍ୟକତା, ଡକ୍ଟର କଥା ଶୁଣିବା ଆମ ଆବଶ୍ୟକତା ନା। ନ ଶୁଣିବା, ଦେନ୍ ଆମର ବିମାରୀ ଟିକେ ତାଙ୍କ ଯଦି ପ୍ରେସକ୍ରିପସନ୍, ତାଙ୍କ ରୁଲ୍ ଯଦି ଆମେ ଫଲୋ ନ କରିବା, ଦେନ୍ ଆମେ ମେଡ଼ିସିନ ଠିକ୍ ଟାଇମ୍ରେ ନ ଖାଇବା, ଦେନ୍ ଆମର ତାଙ୍କ କଥା ନ ମାନିବା, ଦେନ୍ ଆମର ବିମାରୀଟି, ଯେଉଁ ଆମର ଡିଜିଜ୍ଟି ଠିକ୍ ହେବ ନାହିଁ। ସୋ ଏଇଭଳି କେସ୍ରେ ଆମେ ୟୁଜ୍ କରିବା ମଷ୍ଟ। ଆଉ କେଉଁଟା ନା ପ୍ରହିବିସନ୍ ଯଦି ଥିବ, ଯଦି କୌଣସି ଜିନିଷକୁ ଆମେ ମନା କରୁଥିବା, ନିଷେଧ କରୁଥିବା। ପ୍ରହିବିସନ୍ ମାନେ କ'ଣ? ପ୍ରହିବିସନ୍ ମାନେ ନିଷେଧ କରିବା। ଯେମିତିକି you must not touch the wire. You must not touch the wire. ଗୋଟେ ଛୋଟ ଛୁଆକୁ ଆମେ କହିଲେ କି ବା ଛୋଟ ଛୁଆ ହଉ ବା ଆମର ଷ୍ଟୁଡେଣ୍ଟସ୍ ମାନଙ୍କୁ ହଉ, ସ୍କୁଲରେ ବା ଟ୍ୟୁସନ୍ରେ ବି କହିଥାନ୍ତି ଯେ ଗୋଟେ ୱାୟାରଟେ ଓହଳିକି ଅଛି ସେଠି, ତ you must not touch the wire. ୱାୟାରଟିକୁ touch କରନ୍ତୁ ନାହିଁ ବୋଲି ଆମେ କଲେ, ନିଷେଧ କଲେ, ମନା କଲେ ଛୁଇଁବା ପାଇଁ, କରିବା ପାଇଁ, ପ୍ରୋହିବିସନ୍ କଲେ, ସେତେବେଳେ ଆମେ ୟୁଜ୍ କରିବା ମଷ୍ଟ। ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ୍। ଦେଖନ୍ତୁ, ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି। The student must not leave the school before 4 PM. ଷ୍ଟୁଡେଣ୍ଟମାନଙ୍କୁ 4ଟା ପୂର୍ବରୁ ସ୍କୁଲରୁ ଯିବା ପାଇଁ ନିଷେଧ। ତ ସେଇଭଳି ନିଷେଧ କରିବାକୁ ଚାହୁଁଛେ ଯେତେବେଳେ ଆମେ ମଷ୍ଟ ୟୁଜ୍ କରିବା। ଜାଣିଛନ୍ତି, ପିଲାମାନେ ଯେମିତି 4ଟା ନ ହଉଣୁ ଲୁଚି ଛପିକି ସ୍କୁଲ ପଳେଇଥାନ୍ତି, ସେତେବେଳେ ଆମେ ୟୁଜ୍ କଲେ କ'ଣ? ମଷ୍ଟ ୟୁଜ୍ କଲେ ଯେ the student must not leave the school before 4 PM. ଯଦି ମଷ୍ଟ ୟୁଜ୍ ହେଇଛି, ଆମେ ଜାଣିପାରିବା ଏଇଟା କ'ଣ ହେଇଥିବ, କିଛି ଆବଶ୍ୟକତା ଥିବ ବା କିଛି ବାଧ୍ୟତାମୂଳକ ଥିବ ବା କୌଣସି ନିଷେଧ ଥିବ, ସେତେବେଳେ ଆମେ ମଷ୍ଟ ୟୁଜ୍ କରିଛେ। ଆଉ ଗୋଟେ କ'ଣ ମଷ୍ଟ ୟୁଜ୍ କରିବା କେତେବେଳେ? ଯେତେବେଳେ ଆମେ କିଛି ଅନୁମାନ କରିକି କହୁଥିବା, ଇନଫରେନ୍ସ କରିକି କହୁଥିବା, ଲଜିକାଲ ନେସେସିଟି ଥିବ। ଦେନ୍ ଯେମିତି କହିଛି, Siya did very well in the examination. ଏଠି ଲଜିକାଲ ଲଗେଇଲେ କ'ଣ ନା she must have worked really hard. Siya did very well in the examination. Siya ଯଦି ଏକ୍ଜାମ୍ରେ ଭଲ କରିଛି, ଭଲ କଲା, ତା ମାନେ ଏଇଟା ହିଁ ହେଉଥିବ ଯେ she must have worked hard, really hard. She must have worked really hard. ସେ ବହୁତ ଭଲ ପରିଶ୍ରମ ନିଶ୍ଚୟ କରିଥିବ।
ସେଥିପାଇଁ ସେ ରିଜଲ୍ଟ ଭଲ କଲା। ତ ଆମେ ଲଜିକାଲ ଲଗେଇକିରି ଏଇ ଯେଉଁ ସେଣ୍ଟେନ୍ସ, ସେକେଣ୍ଡ ସେଣ୍ଟେନ୍ସଟି ଦେଖୁଥିବେ, ଏଇ ସେଣ୍ଟେନ୍ସଟିକୁ ଆମେ କ'ଣ କହିଲେ? She must have work really hard. ସେ ନିଶ୍ଚୟ ପରିଶ୍ରମ କରିଥିବ, ହାର୍ଡ଼ୱାର୍କ କରିଥିବ। ବଟ୍ ଆମେ ଦେଖିନାହୁଁ ଯେ ହାର୍ଡ଼ୱାର୍କ କରିଛି କି କପି କରିଛି। ବଟ୍ ଆମେ ଯେତେବେଳେ ଦେଖିଲେ କି ଲଜିକ୍ ଇନଫରେନ୍ସ, ଅନୁମାନ କରିକି କହିଲେ। ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍, ଯେଉଁ ସେକେଣ୍ଡ ଏକ୍ଜାମ୍ପଲ୍ଟା ଅଛି, Raghavan is not coming to his old office. Raghavan ତାର ପୁରୁଣା ଅଫିସକୁ ଆଉ ଆସୁନାହିଁ। ସୋ ଆମେ କ'ଣ କହିଲେ ନା ଅନୁମାନ କରି କହିଲେ ଯେ he must have join his new office. ସେ ବୋଧେ ସେ ନିଶ୍ଚୟ ନୂଆ ଅଫିସ୍ ଜଏନ୍ କରିଥିବ। ତ ଆମେ ଅନୁମାନ କରି କହିଲେ, we are not sure that he join or not, but ଆମେ ଖାଲି ଏକ୍ସପେକ୍ଟ ଆମେ ଗୋଟେ ଗେସ୍ କରିକିରି, ଇନଫରେନ୍ସ କରିକି କହିଲେ ଯେ he must have join his new office. ସେ ତାର ନୂଆ ଅଫିସ୍ ଜଏନ୍ କରିଥିବ ବୋଲିକି ଆମେ ଅନୁମାନ କରିକି କହିଲେ। କେତେବେଳେ? ଯେତେବେଳେ ଆମେ ଗୋଟେ ସେଣ୍ଟେନ୍ସ ଦେଖିଲେ ଏ ଜିନିଷଟି ଘଟିଛି, ହଁ, ତ ଆମେ ଲଜିକାଲି ଲଗେଇଲେ, ଲଜିକ୍ ଲଗେଇଲେ, ଲଗେଇକି ଇନଫରେନ୍ସ କଲେ, ଅନୁମାନ କଲେ ଯେ ହି ମଷ୍ଟ, ସେ ନିଶ୍ଚୟ ଜଏନ୍ କରିଥିବ ନୂଆ ଅଫିସ୍। କିଏ ଜାଣିଛି ଜଏନ୍ ଅଫିସ୍, ନୂଆ ଅଫିସ୍ ଜଏନ୍ କରିଛି ବା ନ କରିଛି। ହେଇପାରେ ତା ଦେହ ଖରାପ ଥିବ ବା ହେଇପାରେ କିଛି ସେ ଗାଁ ଯାଇଥିବ ବି ହେଇପାରେ କିଛି ଆଉ। There could be another example, there could be another reason must be, ବୁଝିଲ ନା? ସୋ ଆମେ ମଷ୍ଟ ୟୁଜ୍ଟା କେତେବେଳେ କଲେ? ଯେତେବେଳେ ଆମେ ଅନୁମାନ କରିକି କରିଥିଲେ। ସୋ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭିଡ଼ିଓଟି ପସନ୍ଦ ଆସିବ ଏବଂ ହେଲ୍ପ ବି ହେବ ଭିଡ଼ିଓଟି। ରୁଲ୍ ଗୁଡ଼ାକୁ ଥରେ ନାହିଁ, ଦୁଇଥର ନାହିଁ, ଭିଡ଼ିଓଟିକୁ ଦୁଇଥର ଦେଖନ୍ତୁ, ପୁଣି ଥରେ ଦେଖନ୍ତୁ ଏବଂ ମନେ ରଖିବାକୁ ଟ୍ରାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିବ। Thank you, ନମସ୍କାର।